ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ପରିମିତି ଅନୁଶୀଳନୀ 5B ପାଇଁ ବେସିକ୍ କନସେପ୍ଟ। 5A ର ସରିଯାଇଛି, ଆମେ କନସେପ୍ଟ ଡିସ୍କସ୍ କରିଛନ୍ତି, ତା ସହିତ ତାର ସବୁ କିଛି କ୍ୱେଶ୍ଚିନ୍ ଆନ୍ସର ଯାହା ଅଛି ସବୁ ଆଲୋଚନା କରିଦେଇଛନ୍ତି। ଆଜି ଆମେ 5B ପାଇଁ ଯାହା ଦରକାର ସବୁ ପଢିବା। ଉଦାହରଣ 9ରୁ ନେଇକି ଉଦାହରଣ 17 ଏଇ ସବୁ ଗୁଡ଼ିକ ମଧ୍ୟ ଆଜି ଆମେ ଆଲୋଚନା କରିବା, ସୋ that ତମମାନେ 5B ର ଯାହା କିଛି ଅନୁଶୀଳନର କ୍ୱେଶ୍ଚିନ୍ ଆନ୍ସର ଅଛି ସେଗୁଡ଼ିକ ନିଜେ କରିପାରିବ। ହେଲା, ବହୁତ ବଢିଆ ଲାଗିବ କ୍ଲାସ୍। ଯାହା ଯାହା କିଛି ଉଦାହରଣ ଗୁଡ଼ିକ ଅଛି ସବୁ ଯାକ ମୁଁ ତମମାନଙ୍କୁ ପୁରା ସହଜରେ ବୁଝେଇଦେବି। ତ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଟାଇମ୍ ହାର୍ଡଲି 1 ଆୱାର ଲାଗିବ, 1 ଆୱାର ଭିତରେ ମୁଁ ସାରିଦେବି। ଓକେ, ସୋ ଷ୍ଟାର୍ଟ କରିବା ପିଲାମାନେ। ଫାର୍ଷ୍ଟ ଆମେ ଆର କିଛି ଫର୍ମୁଲା ଗୁଡ଼ିକ ଦେଖିବା। 1B ପାଇଁ ଯାହା ଯାହା ଫର୍ମୁଲା ଦରକାର ସେଗୁଡ଼ିକ ଡିସ୍କସ୍ କରିବା। ତ ପ୍ରଥମ ଜିନିଷ ହେଉଛି ଗୋଟେ ବୃତ୍ତ ଅଛି, ହେଲା କି? ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ, ଇଏ ହେଉଛି ବ୍ୟାସାର୍ଦ୍ଧ, ତାକୁ ଆମେ ଆର୍ ଦେବା। ତାହେଲେ ଲେଖ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ କୁହ, ବୃତ୍ତର କ୍ଷେତ୍ରଫଳ କେତେ? ତାର ଫର୍ମୁଲା ଅଛି ପାଇ ଆର୍ ସ୍କୋୟାର। ପାଇ ଗୁଣନ ଆର୍ ସ୍କୋୟାର। ଆର୍ ମାନେ କଣ? ତାର ବ୍ୟାସାର୍ଦ୍ଧ, ତାର ସ୍କୋୟାର କରିବ, ତାକୁ ପାଇରେ ଗୁଣନ କରିବ। ପାଇ କଣ? 22/7 ହେଇପାରିବ, √10 ହେଇପାରିବ, 3.141 ହେଇପାରିବ, ବୁଝା ପଡୁଛି? ବଟ୍ କ୍ୱେଶ୍ଚିନରେ ତମକୁ ପାଇର ମୂଲ୍ୟ ଯାହା ଦେଇଥିବ ତମେ ସେଇ ମୂଲ୍ୟ ପକେଇକି ଆନ୍ସର ବାହାର କରିବ। First formula. Second formula ତମର ହଉଛି ବୃତ୍ତାକାର ବଳୟର କ୍ଷେତ୍ରଫଳ। ତ ବୃତ୍ତାକାର ବଳୟ ମାନେ କଣ? ଗୋଟେ ବୃତ୍ତ ଅଛି, ଆଉ ଗୋଟେ ଭିତରେ ବୃତ୍ତ ଅଛି, ହେଲା। ବଳୟ ମାନେ ଏଇ ଅଂଶଟା, ଏଇ ଅଂଶ ଦେଖୁନ କି, ଆକୁ କଣ କୁହାଯାଏ? ବୃତ୍ତାକାର ବଳୟ ବୋଲି କୁହାଯାଏ। ତେଣୁ ଆର କ୍ଷେତ୍ରଫଳ ପାଇଁ ଆମେ ସୂତ୍ର ବର୍ତ୍ତମାନ ଡିସ୍କସନ କରିବା। କଣ ହେଇପାରିବ? କଣ ହେଇପାରିବ? ଦେଖ, ଇଏ ହଉଛି ବୃତ୍ତାକାର ବଳୟ, ଗୋଟେ ରିଙ୍ଗ ଗୋଟେ, ନାଇଁ କି? ତ ଆର କ୍ଷେତ୍ରଫଳ କେମିତି ବାହାର କରିବା? ପୁରା ବୃତ୍ତର କ୍ଷେତ୍ରଫଳ ଫାଷ୍ଟ ବାହାର କରିବା, ପୁରା ସବୁ ଯାକ ଟୋଟାଲ ଯାକ ବାହାର କରିବା। ସେଥିରୁ ଆମେ ଭିତରେ ଥିବା ବୃତ୍ତର କ୍ଷେତ୍ରଫଳଟାକୁ ବାହାର କରିଦେବା, ତାକୁ ପୁରା କାଢିଦେବା। କାଢିଲେ କଣ ରହିବ? କେବଳ ଏଇ ଅଞ୍ଚଳ ରହିବ। ରହିବ ଏଇଠି କି? ବୁଝା ପଡିଲା? ତେଣୁ ପୁରା ବଡ ବୃତ୍ତର କ୍ଷେତ୍ରଫଳରୁ ଯଦି ଭିତର ବୃତ୍ତର କ୍ଷେତ୍ରଫଳଟା ମାଇନସ କରିଦେବା, ତାହେଲେ ଆମକୁ କେବଳ ବଳୟର କ୍ଷେତ୍ରଫଳ ମିଳିବ। ତେଣୁ ଆମେ ଦି ଯାକର ବ୍ୟାସାର୍ଦ୍ଧ ଫାଷ୍ଟ ଅଙ୍କନ କରିବା। ଆକୁ ଦିଅ କେନ୍ଦ୍ରବିନ୍ଦୁ, ବାହାର ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ନେଇଯିବା, ଭିତର ବୃତ୍ତର ବ୍ୟାସାର୍ଦ୍ଧ ତାକୁ ଆମେ ସ୍ମଲ ଆର୍ ନେଇଯିବା। ତାହେଲେ ଲେଖିବା ବୃତ୍ତାକାର ବଳୟର କ୍ଷେତ୍ରଫଳ। ବୃତ୍ତାକାର ବଳୟର କ୍ଷେତ୍ରଫଳ is equal to ପୁରା ବଡ ବୃତ୍ତର କ୍ଷେତ୍ରଫଳ କେତେ ଆସିବ? ପାଇ ଗୁଣନ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ତେଣୁ ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ ଭିତରେ ଯୋଉ ବୃତ୍ତ ଅଛି ଆର କ୍ଷେତ୍ରଫଳ ପାଇଁ ବ୍ୟାସାର୍ଦ୍ଧ ସ୍ମଲ ଆର୍ ଅଛି ନା, ତେଣୁ କଣ କରିବା ନା ପାଇ ସ୍ମଲ ଆର୍ ସ୍କୋୟାର କରି ମାଇନସ କରିଦେବା, ହେଲା କି? ବଡ ବୃତ୍ତରୁ ସାନ ବୃତ୍ତ ମାଇନସ କଲେ କଣ ମିଳିବ ଆମକୁ? କେବଳ ଏ ଯୋଉ ବଳୟ ନାହିଁ, ସେ ବଳୟଟା ମିଳିବ, ତା କ୍ଷେତ୍ରଫଳ ମିଳିବ। ତେଣୁ ଏଇ ସୂତ୍ର ପକେଇ ପାରିବ, କିମ୍ବା ତମେ ଆଉ କଣ କରିପାରିବ ଜାଣିଛ? ଏଠି ପାଇ କମନ ନେଇଯାଅ, ନେଲେ ରହିବ କଣ? R square minus R square ରହିବ। ଏଇଟା ହେଇପାରିବ, କିମ୍ବା ଆଉ କଣ ହେଇପାରିବ? ପାଇକୁ ଲେଖିପାରିବ ତମେ, ହେଲା। ସାଧାରଣତଃ ଆମର ଏଇ ସୂତ୍ରଟା ୟୁଜ କରାଯାଏ, ବା ତାକୁ ତମେ ଏମିତି ଲେଖିପାରିବ, ପାଇ R square minus R square ମାନେ କଣ ହେଇପାରିବ? R plus R whole into R minus R ହେଇପାରିବ, କାହିଁକିନା a square minus b square ସୂତ୍ର ହଉଛି a plus b whole into a minus b। ତେଣୁ ସେ ଦ୍ୱାରା ମିଶେଇବ, ତାପରେ ସେ ଦ୍ୱାରାକୁ ଗୁଣନ ମାଇନସ କରି ମଧ୍ୟ ଗୁଣନ କରିପାରିବ, ଏତିକି। ବଟ୍ ମ୍ୟାକ୍ସିମମ୍ କେସରେ ଆମର କୋଉ ଫର୍ମୁଲା ୟୁଜ କରାଯାଏ ଜାଣିଛ ନା? ଏଇଟା ୟୁଜ କରାଯାଏ, ହେଲା କି? ଏତିକି ଜିନିଷ ସରିଲା। ତାପରେ ନେକ୍ସଟ ଜିନିଷ ଆମେ ଡିସ୍କସ କରିବା। ନେକ୍ସଟ ଜିନିଷ ହଉଛି ତମର କଣ ନା ଗୋଟେ ବୃତ୍ତ ଅଛି, ଇଏ ହେଲା କେନ୍ଦ୍ରବିନ୍ଦୁ, ଇଏ ହେଲା ବ୍ୟାସାର୍ଦ୍ଧ, ଇଏ ହଉଛି ଆଉ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଏ ପୁରା ଅଂଶରେ କଣ? ପୁରା ଅଂଶରେ କଣ ଅଟେ? ପୁରା ଅଂଶ ହଉଛି ଗୋଟେ ବୃତ୍ତ କଳା, ଗୋଟେ ବୃତ୍ତ କଳା। ତ ଆକୁ ଆମେ କଣ ଦେବା ପିଲାମାନେ? ଆକୁ ଆମେ ଦେବା ବ୍ୟାସାର୍ଦ୍ଧ ଆର୍, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ ଆର୍ ହେଇଯିବ। ଆଉ ଇଏ ତମର କଣ? ଇଏ ହଉଛି ଚାପ, ଯାହାକୁ ଆମେ ଏଲ ଦେଇଥାଉ, ନାଇଁ କି? ଚାପକୁ ଆମେ ଏଲ ଦେଇଥାଉ। ଏବଂ ଇଏ ତମର କଣ? ଇଏ ହଉଛି ଡିଗ୍ରୀ ପରିମାପ, ଏ ଚାପର ଡିଗ୍ରୀ ପରିମାପ ବା ଚାପ ଦ୍ୱାରା କେନ୍ଦ୍ରସ୍ଥ କୋଣ, ସେଟା ହଉଛି ଥିଟା। ସରିଲା। ତାହେଲେ ଆମେ ପୁରା ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା। ପୁରା ବୃତ୍ତ କଳା ଦେଖୁନ କି, ଯୋଉ ଅଂଶ ଆମେ କରିଛନ୍ତି, ଗାର ପକେଇଛନ୍ତି, ତାର କ୍ଷେତ୍ରଫଳ ବାହାର କରିବା। ତ ଲେଖ ବୃତ୍ତ କଳାର କ୍ଷେତ୍ରଫଳ, ଏଠି ଲେଖିଦିଅ। ବୃତ୍ତ କଳାର କ୍ଷେତ୍ରଫଳ କଣ? ତାର ଫର୍ମୁଲା ହଉଛି ହାଫ ଇଣ୍ଟୁ L into R। ତାମାନେ ହାଫ ସହିତ ତମେ ଏ ଚାପ ଏବଂ ବ୍ୟାସାର୍ଦ୍ଧ ଆକୁ ଗୁଣନ କରିଦେବ, କଲେ ତମକୁ ପୁରା ବୃତ୍ତକଳାର କ୍ଷେତ୍ରଫଳ ମିଳିଯିବ। ତ ଏଇଟା ହଉଛି ଫାର୍ଷ୍ଟ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ଅଛି, ଯଦି ତମେ ଏଲ୍ ଜାଣିନ, କେବଳ ଆର୍ ଜାଣିଛ, ଥିଟା ଜାଣିଛ, ତାହେଲେ ମଧ୍ୟ ଆର ସୂତ୍ର ବାହାର କରିପାରିବ, ତା କ୍ଷେତ୍ରଫଳ ବାହାର କରିପାରିବ। ବୁଝା ପଡୁଛି? ଯଦି ଆର୍ ଦେଇଥିବ, ଏଲ୍ ଦେଇଥିବ, ତାହେଲେ ତମେ ଏଇ ସୂତ୍ର ପକେଇବ। ଯଦି ଆର୍ ଦେଇଛି ଏବଂ ଥିଟା ଦେଇଛି, ତାହେଲେ ତମେ କୋଉ ସୂତ୍ର ପକେଇବ? ତାହେଲେ କୋଉ ସୂତ୍ର ପକେଇବ ଜାଣିଛ ନା? ତା ପାଇଁ ଏଥିରେ ଆମେ ବାହାର କରିବା ସୂତ୍ରଟା। କେମିତି ବାହାର କରିବା ନା, ଆମେ ଲେଖିଦେବା is equal to half half ଲେଖ, ଚାପର ସୂତ୍ର ପକ ଏଲ୍। ଏଲ୍ ର ଫର୍ମୁଲା ଆମେ 5A ରେ କଣ ପଢିଛନ୍ତି? ଗୋଟେ ବୃତ୍ତର ଚାପର ସୂତ୍ର ହଉଛି ଥିଟା ବାଇ 180 ଗୁଣନ ପାଇ ଆର୍, ମନେ ଅଛି ତ? ତ ସେଟା ପକେଇ ଦିଅ। ଏଲ୍ ଜାଗାରେ କଣ ପକେଇବା? ଥିଟା ବାଇ 180 ଗୁଣନ ପାଇ ଆର୍ ପକ। ପକେଇଲେ କଣ ରହିବ ନା ହାଫ, ଆରେ ହାଫ କୁଆଡେ ରଖିବା, ଆଉ ଡାଇରେକ୍ଟ ସଲ୍ଭ କରିଦିଅ, ଡାଇରେକ୍ଟ ସଲ୍ଭ କରିଦିଅ। 180 ଦୁଗୁଣେ 360, ଆଉ ଥିଟା ୱାନ୍ ଗୁଣ କଲେ ଥିଟା ତ ଉପରେ ରହିବ ଥିଟା ବାଇ ତଳେ ରହିବ 360 ଗୁଣନ ପାଇକୁ ପାଇ ଲେଖ, ହେଲା କି? ଆଚ୍ଛା, ଆଉ ଗୋଟେ ଆର୍ ଗୁଣା ହେଇଛି ଦେଖ ପିଲାମାନେ, ଏଇଟା ହଉଛି ଆମର କଣ, ଏଲ୍ ଜାଗାରେ ଆମେ କଣ ପକେଇଲେ? ଥିଟା ବାଇ 180 ପାଇରେ ପକେଇଲେ, ହାଫ ଥିଲା ହାଫ ଲେଖିଲେ, ଆର୍ କୁ ଆର୍ ଲେଖିଲେ, ତ ଥିଟାକୁ ଏକ ଗୁଣନ କରି ଥିଟା ଲେଖିଲେ, 180 ଦୁଗୁଣେ 360, ପାଇକୁ ପାଇ ଲେଖିଲେ, ଆର୍ କୁ ଆର୍ ଗୁଣିଲେ ଆର୍ ସ୍କୋୟାର, ତ ଥିଟା ବାଇ 180 ପାଇ ଆର୍ ସ୍କୋୟାର। ଇଏ ହଉଛି ଆମର ଆଉ ଗୋଟେ ଫର୍ମୁଲା। ତେଣୁ ଆର ଦିଟା ଫର୍ମୁଲା ଆସିଲା, କଣ କଣ? ଫାର୍ଷ୍ଟ ଫର୍ମୁଲା ଅଛି ଏଇଟା half into L into R। ଯଦି ଚାପ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ତମେ ଏଇ ସୂତ୍ର ପକେଇଲେ ପୁରା ବୃତ୍ତକଳା କ୍ଷେତ୍ରଫଳ ମିଳିଯିବ। ଯଦି ତମେ ଚାପ ବ୍ୟାସାର୍ଦ୍ଧ ନ ଜାଣିକି ତମେ କେବଳ ବ୍ୟାସାର୍ଦ୍ଧ ଜାଣିଛ ଆଉ ଥିଟା ଜାଣିଛ, ମାନେ କୋଣର ପରିମାଣ ଜାଣିଛ, ତାହେଲେ ତମେ ଏଇ ସୂତ୍ର ପକେଇବ। ବୁଝା ପଡିଲା? କିନ୍ତୁ ଏଠି ଆମେ ଆଉ ଗୋଟେ ଜିନିଷ କରିବା, ଗୋଟେ ସର୍ଟ ଜିନିଷ ମନେ ରଖ ପିଲାମାନେ, ସର୍ଟ ଜିନିଷ ଏମିତି ଲେଖି କରିପାରିବ ତମମାନେ, ଏମିତି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖ। ତାକୁ ନା ଷ୍ଟାର ପଏଣ୍ଟ ଦେଇଦେବା ଆମେ, ଏମିତି କର, ଷ୍ଟାର ମାର୍କ ଦେଇଦିଅ। ଦେଖ, ଯଦି ଥିଟା is equal to degree ହୁଏ, ଥିଟାର ଡିଗ୍ରୀ ପରିମାଣ ଅଛି, ତାହେଲେ ତମେ ଏଲ୍ ପାଇଁ କୋଉ ସୂତ୍ର ପକେଇବ? ଥିଟା ବାଇ 180 ଗୁଣନ ପାଇ ଆର୍ ପକେଇବ, ହେଲା। ସେକେଣ୍ଡରେ ଯଦି ଥିଟା ରେଡିଆନ ହଉଛି, ଥିଟାଟା କଣ ଗୋଟେ ରେଡିଆନ, ମାନେ ସେ କୋଣଟା ରେଡିଆନ ମାପ ଦେଇଛି ସେ, ତାହେଲେ ତମେ ଏଲ୍ ର ମୂଲ୍ୟ କଣ ପକେଇବ ନା ଏଲ୍ ର ମୂଲ୍ୟ ପକେଇବ ଥିଟା ରେଡିଆନ ଇଣ୍ଟୁ ଆର୍। ଯଦି ଡିଗ୍ରୀ ଅଛି ତାହେଲେ ଥିଟା ଡିଗ୍ରୀ ବାଇ 180 ଗୁଣନ ପାଇ ଆର୍ ପକେଇଲେ ତମକୁ ଏଲ୍ ମିଳିବ, ରାଇଟ୍? ଯଦି ତମେ ଥିଟାର ରେଡିଆନ ମାପ ଜାଣିଛ, ତାହେଲେ ତମେ କଣ କରିବ? ସେ ରେଡିଆନକୁ ଆର୍ ଗୁଣନ କରି ବ୍ୟାସାର୍ଦ୍ଧ ଗୁଣନ କଲେ ତମକୁ ଚାପ ମିଳିଯିବ। ତାପରେ ତମେ କଣ କରିବ? ଏ ଯୋଉ ଚାପ ଜାଗାରେ ତମେ ସୂତ୍ର ପକେଇଦବ, କଣ ପକେଇବ ଏଠି? ଏଠି କଣ ପକେଇବ? ଏଲ୍ is equal theta ଅଛି ନା, ଥିଟା ରେଡିଆନ ଇଣ୍ଟୁ ଆର୍ ଅଛି, ତ ଏଠି ଆମେ କଣ ପକେଇଦବା? ଥିଟା ରେଡିଆନ ଇଣ୍ଟୁ ଆର୍ କରିଦେବା, ଇଣ୍ଟୁ ଆର୍ କରିଦେବା। ବୁଝା ପଡୁଛି ନା? ତାହେଲେ ଲେଖ ଦେରଫର ଥିଟା ହେଲା ର ରେଡିଆନ ମାପ ପାଇଁ, ଥିଟାର ରେଡିଆନ ମାପ ପାଇଁ, ଥିଟାର ରେଡିଆନ ମାପ ପାଇଁ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ is equal କଣ ଆସିବ ନା ହାଫ ପଡିବ ଇଣ୍ଟୁ ଏଲ୍ ଜାଗାରେ କଣ ପଡିବ? ଏଲ୍ ଜାଗାରେ ଥିଟା ରେଡିଆନ ଇଣ୍ଟୁ ପଡିବ ନା, ଥିଟା ରେଡିଆନ ଇଣ୍ଟୁ ଆର୍ ପଡିବ, ଏଟା ଏଲ୍ ଜାଗାରେ ପଡିବ, ଇଣ୍ଟୁ ଆର୍ କୁ ଆର୍ ପକେଇବା। କୋଉ ସୂତ୍ର? ଏଟା ହଉଛି ମେନ୍ ସୂତ୍ର, half into L into R। ଏଟା ହଉଛି ବୃତ୍ତକଳାର କ୍ଷେତ୍ରଫଳ, half into L into R ବୃତ୍ତକଳାର କ୍ଷେତ୍ରଫଳ, ରାଇଟ୍? ତେଣୁ ଆମେ ଏଠି କଣ କରିବା? ହାଫ କୁ ହାଫ ଲେଖିବା। ଏଲ୍ ଜାଗାରେ କଣ ପକେଇଲେ? ଥିଟା ରେଡିଆନ ଇଣ୍ଟୁ ଆର୍ ପକେଇଦେଲେ, ଗୁଣନ ଆର୍ କରିଦେଲେ, ଏ ଯୋଉ କଣ ଆସିବ? ହାଫ ଲେଖ, ହେଲା, ହାଫ ଲେଖ। ତାପରେ ଏଠି ଆମେ କଣ କରିବା? ଥିଟା ରେଡିଆନ କର, ଆର୍ କୁ ଆର୍ ଗୁଣିଲେ ଆର୍ ସ୍କୋୟାର। ଇଏ ହେଇଯିବ ତମର ଆଉ ଗୋଟେ ଫର୍ମୁଲା କାର? ବୃତ୍ତକଳାର। ପ୍ରାୟତଃ ସ୍କୁଲରେ ଏଇ ଜିନିଷଟା ବୁଝାନ୍ତି ନାହିଁ, ସ୍କୁଲ ଟ୍ୟୁସନ ଏ ଜିନିଷଟା ବୁଝାନ୍ତି ନାହିଁ, କାଳେ ପିଲା ବୁଝିପାରିବେନି କି କଣ ଏମିତି କରି ବୁଝାନ୍ତି ନାହିଁ, ହେଲା। କିନ୍ତୁ ମୁଁ ତମମାନଙ୍କୁ କହୁଛି, କାହିଁକିନା ଏ ଭିତରେ ବି ତମର ଏକ୍ଜାମରେ 1 ମାର୍କର କ୍ୱେଶ୍ଚିନ୍ ଆସିପାରେ। ଥିଟାର ରେଡିଆନ ମାପ ଦେଇଥିବ, ବ୍ୟାସାର୍ଦ୍ଧ ଦେଇଥିବ, ପଚାରିଦବ ବୃତ୍ତକଳାର କ୍ଷେତ୍ରଫଳ କେତେ, ତେଣୁ ଏ ସୂତ୍ର ତମେ ପକେଇଦବ, ପକେଇଲେ ମିଳିଯିବ। ଥିଟାର ଡିଗ୍ରୀ ମାପ ଦେଇଥିବ ଆଉ ବ୍ୟାସାର୍ଦ୍ଧ ଦେଇଥିବ, ପଚାରେ ବୃତ୍ତକଳା କ୍ଷେତ୍ରଫଳ କେତେ, ତମେ ଏଇ ସୂତ୍ର ପକେଇବ। ଯଦି ସେ କେବଳ ଚାପର ଦୈର୍ଘ୍ୟ ଦେଇଛି ଏବଂ ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ପଚାରିଲା, ତାହେଲେ ତମେ ଏଇ ସୂତ୍ର ପକେଇବ। ତେଣୁ ତିନିଟା ସୂତ୍ର ମନେ ରଖ ବୃତ୍ତକଳା କ୍ଷେତ୍ରଫଳ ପାଇଁ, ଠିକ ଅଛି। ତାପରେ ଆମେ ଆଉ ଗୋଟେ ଜିନିଷ ଶିଖିବା ଏବେ। ନେକ୍ସଟ ଜିନିଷ ଶିଖିବା କଣ ନା ବୃତ୍ତକଳାର ଦୁଇଟି ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ଶିଖିବା ଏବେ। ଦୁଇଟି ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର, ତା ପାଇଁ ଚିତ୍ର କର। ଇଏ ହଉଛି ଗୋଟେ ବୃତ୍ତ ଆମର, ତା ଭିତରେ ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କରିଦେବି। ଦୁଇଟା ବୃତ୍ତ ହେଲା, ଇଏ ହଉଛି କେନ୍ଦ୍ରବିନ୍ଦୁ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦ୍ୱାରା ଆମର ଦିଟା ବୃତ୍ତକଳା ହବ। ଏଠି ଯଦି ମୁଁ ଏମିତି ନେଇଯିବି ନା, ତାହେଲେ ଦେଖ ଆମକୁ ଦିଟା ବୃତ୍ତକଳା ମିଳିବ।
ଗୋଟିଏ ବୃତ୍ତକଳା କୋଉଟା ହବ? ଗୋଟେ ପୁରା ବଡଟା, ପୁରା ବଡଟା ମାନେ ଦେଖ ପୁରା ଇଏ ଗୋଟେ ବୃତ୍ତକଳା ହଉଛି ନା, ଆଉ ଗୋଟେ ଛୋଟଟା ହବ ସେ ଭିତର ବୃତ୍ତ ଦ୍ୱାରା, ଛୋଟ ବୃତ୍ତ ଦ୍ୱାରା କୋଉଟା ହବ? ଏଇଟା ହବ। ହେଲା, ତ ଦିଟା ବୃତ୍ତକଳାର ଅନ୍ତର ଆମେ ବାହାର କରିବା। ଦିଟା ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ମାନେ ପୁରା ବଡ ବୃତ୍ତକଳାରୁ ଏଇ ଛୋଟଟା ମାଇନସ କରିବା, କଲେ କଣ ରହିବ? ଆଉ କଣ ରହିବ? ଆଉ କେବଳ ଏତିକି ପାର୍ଟ ରହିବ। ରହିବ ତ? ଆଉ କେବଳ ସେତିକି ରହିବ ନା? ମୁଁ କଣ କହିଲି? ପୁରା ବୃହତ୍ତମ ବୃତ୍ତକଳାରୁ ବା ବଡ ବୃତ୍ତକଳାରୁ ଆମେ ଛୋଟ ବୃତ୍ତକଳାକୁ ମାଇନସ କରିଦେବା, କଲେ ଆଉ କୋଉ ପାର୍ଟ ରହିବ? ଆଉ କେବଳ ଏତିକି ରହିବ ନାଇଁ? ତ ତାର ଆମେ କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ଆମେ ଏଇ ଅଂଶର କ୍ଷେତ୍ରଫଳ ବାହାର କରିବା। ତାକୁ ଆମେ କଣ ଲେଖିବା? ଆ ପାଇଁ ଫାଷ୍ଟ ଲେଖିଦିଅ, ପୁରା ଯୋଉ ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧ ଅଛି ତାକୁ ଆମେ କ୍ୟାପିଟାଲ ଆର୍ ନେଇଯିବା, ତାକୁ ମନେକର କ୍ୟାପିଟାଲ ଆର୍ ନେଇଯିବା। ଆଉ ଯୋଉ କ୍ଷୁଦ୍ର ବୃତ୍ତର ବ୍ୟାସାର୍ଦ୍ଧ ଅଛି ନା, ତାକୁ ଆମେ ସ୍ମଲ ଆର୍ ନେବା। କୋଉଠି କେତେ ଏତିକି ମାତ୍ର ଏଇ ଛୋଟଟା ସ୍ମଲ ଆର୍ ନେବା, ଆଉ ବଡ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନଉଛନ୍ତି। ଇଏ ହଉଛି ଆମର କେନ୍ଦ୍ରବିନ୍ଦୁ ନାଇଁ? ତାହେଲେ କଣ କରିବା ଆମେ ଏବେ ନା, ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର, ଦୁଇଟି ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର, କ୍ଷେତ୍ରଫଳର ଅନ୍ତର ଏ ଯୋଉ ତାର ଫର୍ମୁଲା ହଉଛି ପିଲାମାନେ ହାଫ ଇଣ୍ଟୁ, ହେଲା କି? ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଠି ଲେଖିବା ପାଇଁ ଭୁଲି ଯାଇଛି। ସେଟା ଆମେ କଣ କରିବା ନା, ଏଇ ଯୋଉ ବୃହତ୍ତମ ବୃତ୍ତର ଚାପ ଦେଖୁନ କି, ଆକୁ ନେଇଯିବା କ୍ୟାପିଟାଲ ଏଲ, ଆଉ ଯୋଉ ଭିତରେ ଛୋଟ ଚାପ ଅଛି ନା, ତାକୁ ନେଇଯିବା ଆମେ କଣ ମନେକର ସ୍ମଲ ଏଲ ନେଇଯିବା। ଦୁଇଟା ଚାପ ଅଲଗା ଅଲଗା କରିଦେଲେ ହେଲା। ଏ ଦେଖୁଛ ବଡ ଚାପଟା ତାକୁ କ୍ୟାପିଟାଲ ଏଲ ନେଲେ, ଛୋଟ ଚାପ ନାହିଁ କି ତାକୁ ଆମେ ସ୍ମଲ ଏଲ ନେଇଗଲେ। ଠିକ ଅଛି, ଏଥିରେ ସରିଲା। ତେଣୁ ଫର୍ମୁଲା କଣ ପଡିବ ଆମର ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ପାଇଁ? ଫର୍ମୁଲା ପଡିବ ପିଲାମାନେ ହାଫ ଇଣ୍ଟୁ, ଯଦି ତମେ ଏଲ କୁ ଏଲ ମିଶାଉଛ ତାହେଲେ ଗୁଣନରେ କଣ ରଖିବ? ଆର କୁ ଆର ମାଇନସ କରିବ। ଚାପ ଦ୍ୱୟର ସମଷ୍ଟି ନଉଛ ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କରିବ, ବିୟୋଗ ଫଳ କରିବ। କିମ୍ବା ଅର ଲେଖ, ଆଉ କଣ ହେଇପାରିବ ତମର ନା ହାଫ ଇଣ୍ଟୁ ତାର ଉଲ୍ଟାଟା ହେଇଯିବ। ଚାପ ଦ୍ୱୟର ତମେ ଯଦି ବିୟୋଗ କରୁଛ, ଏଲ ମାଇନସ ଏଲ କରୁଛ, ତାହେଲେ ଆର କୁ ଆର ମିଶେଇ ଦବ। ହେଲା, ଏ ଦିଟା ଫର୍ମୁଲା ମନେ ରଖ। ଏ ଦିଟା ଗୋଟେ ଏକା, ଦିଟା ତମେ କଲେ ମଧ୍ୟ ଉତ୍ତର ସମାନ ଆସିବ। ତମକୁ କଣ ମିଳିବ? ତମକୁ ଆର କ୍ଷେତ୍ରଫଳଟା ମିଳିବ, ମାନେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର ମିଳିବ। ବୁଝା ପଡିଲା? ପୁଣି ଥରେ କହୁଛି, ଯଦି ତମେ ଚାପ ଦ୍ୱାରା ମିଶଉଛ ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟ ଅନ୍ତର କରିବ, ଯଦି ଚାପ ଦ୍ୱାରା ଅନ୍ତର କରୁଛ ନା ତାହେଲେ ବ୍ୟାସାର୍ଦ୍ଧ ଦିଟା ମିଶେଇ ଦବ, ଯୋଗ କରିଦବ। ଏଟା କଲେ କଣ ଆସିବ? ଆଉ ଗୋଟେ ହାଫ ଲେଖିବ ଆଗରେ, ତାହେଲେ ତମକୁ ଏ ଦିଟା ବୃତ୍ତକଳାର କ୍ଷେତ୍ରଫଳ ଅନ୍ତରଟା ମିଳିଯିବ, ମାନେ ଏଇ ପାର୍ଟଟା କେତେ ଜଣା ପଡିଯିବ। ଓକେ, ଆଉ ମାତ୍ର ଗୋଟିଏ ଫର୍ମୁଲା ଅଛି, ସେଟା ସରିଲେ ତମର ପୁରା ସରିଲା, 5B ର ଫର୍ମୁଲା ସବୁ ସରିବ। ତ ଲାଷ୍ଟ ଫର୍ମୁଲା ଅଛି ନା ପିଲାମାନେ, ସେଇଟା ହଉଛି ତମର ଲାଷ୍ଟ ଫର୍ମୁଲା ଅଛି, ସେ ହଉଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ଇଏ ହଉଛି ଗୋଟେ ବୃତ୍ତ, ବୃତ୍ତଖଣ୍ଡ ମାନେ କଣ? ଏଇ ପାର୍ଟଟା ତାର ଗୋଟେ ଖଣ୍ଡଟି, ଏଇଟା ଆର କ୍ଷେତ୍ରଫଳ ବାହାର କରିବା। ତା କ୍ଷେତ୍ରଫଳ କେମିତି ଆସିବ ଜାଣିଛ? ତା ପାଇଁ ଆମେ କଣ କରିବା ଜାଣିଛ ନା, ଫାଷ୍ଟ କେନ୍ଦ୍ରବିନ୍ଦୁ ନେବା, ତା ଦି ସାଇଡ କୁ ଜଏଣ୍ଟ କରିଦେବା। ଏଇ କଣ ହେଉଛି ବ୍ୟାସାର୍ଦ୍ଧ ନାଇଁ କି? ଏଇଟା ବ୍ୟାସାର୍ଦ୍ଧ, ଏବଂ ଏଇଟା କଣ ଅଟେ? ଏଇଟା ହଉଛି ଆମର ଚାପ, ଏ ହଉଛି ଆମର ଚାପ। ତମେ ଚାପ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, ଆଉ ଗୋଟେ ଜିନିଷ ତମକୁ ଦେଉଛି, ଏଇ କୋଣଟା ମନ କୋଣ ଥାଉ ଛାଡ, ଦରକାର ନାହିଁ, ତ ନର୍ମାଲ କରିପାରିବ। ଏଇ ଯୋଉ ବୃତ୍ତଖଣ୍ଡ ପଚାରିଛି ସେ ନା, ଏଇଟାକୁ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ପଚାରିଛି ନାଇଁ କି? ଆକୁ ଆମେ ନାଁ ଦେଇଦେବା ପିଲାମାନେ, ତମେ ଆକୁ କାଟିଦିଅ, ଆର ବି ଜରୁରତ ନାହିଁ କିଛି, ଆଉ କାଟିଦିଅ, ଏଟା କାଟିଦିଅ, କାଟିଦିଅ ହେଲା। ଲେଖ, ଯଦି ଲେଖିଛ ଚଳିବ, କିଛି ଅସୁବିଧା ନାହିଁ, କାହିଁକି ମୁଁ ବର୍ତ୍ତମାନ ଆକୁ ନାଁ ଦେବାକୁ ଯାଉଛି। ଏଟାକୁ ଆକୁ ଦିଅ ଓ ଏ ହେଲା ଏକ୍ସ ବି, ଏମିତି ଦେଇଦିଅ ଓ ଏକ୍ସ ବି ହେଲା। ତ ପୁରା ଓ ଏକ୍ସ ବି କଣ? ଓ ଏକ୍ସ ବି ହଉଛି ଗୋଟେ ବୃତ୍ତ କଳା ନାଇଁ କି? କୋଉ ପାର୍ଟଟା? ପୁରାଟା ହଉଛି ଗୋଟେ ବୃତ୍ତ କଳା। ଆଉ ଏଇଟା ଆମର କଣ? ଇଏ ହଉଛି ଗୋଟେ ତ୍ରିଭୁଜ। ତାହେଲେ ବର୍ତ୍ତମାନ ଯଦି ମୁଁ ପୁରା ବୃତ୍ତ କଳାରୁ ମୁଁ ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ କରିବି, କଲେ ମତେ କଣ ମିଳିବ? ମତେ ବୃତ୍ତଖଣ୍ଡ ମିଳିବ ନା? ପୁରା ବୃତ୍ତକଳାରୁ ଯଦି ମୁଁ ତ୍ରିଭୁଜରେ ମାଇନସ କରିଦେବି, ମତେ କଣ ମିଳିବ? ଆଉ କେବଳ ଏଇ ଖଣ୍ଡଟି ମିଳିବ, ଆର କ୍ଷେତ୍ରଫଳ ମିଳିଯିବ। ତେଣୁ ଆମେ କଣ କରିବା ନା ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା ଲେଖିଦିଅ ଏକ୍ସ ବି ବା ଲେଖ, ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to, ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to କଣ ଆସିବ? ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ଓ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍, ଏଥିରେ ଆମେ କ'ଣଟା ମାଇନସ୍ କରୁଛନ୍ତି? ଏ ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ୍ କରିଦେବା। ମାଇନସ୍ OAB ବା ତ୍ରିଭୁଜ OAB ର କ୍ଷେତ୍ରଫଳ, ତ୍ରିଭୁଜ OAB ର କ୍ଷେତ୍ରଫଳ। ସରିଲା। ଯଦି ତମେ ପୁରା ବୃତ୍ତ କଳାର କ୍ଷେତ୍ରଫଳରୁ ତ୍ରିଭୁଜଟାକୁ ମାଇନସ୍ କରିବ, ତାହେଲେ ତମକୁ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ମିଳିବ। କ୍ଲିୟର ସମସ୍ତେ? ବାସ୍ ଏତିକି ଫର୍ମୁଲା ଥିଲା। ଏତିକି ଫର୍ମୁଲା ଯିଏ ପୁରା କ୍ଲିୟର କରିଦଉଛି ନା, ତାର 5B complete ହେଇଯିବ, ଆଉ କିଛି ଦରକାର ନାହିଁ। ବୁଝା ପଡ଼ିଲା ତ? ପୁଣି ଥରେ ଟିକେ ଆମେ ରିଭାଇଜ କରିଦେବା ଆମେ କଣ କଣ ଜିନିଷ ଶିଖିଲେ। ଫାର୍ଷ୍ଟ ଆମେ ଦେଖିଲେ ଗୋଟେ ବୃତ୍ତର କ୍ଷେତ୍ରଫଳ ସବୁଠୁ ସହଜ, ସେ ହେଉଛି ପାଇ ଆର ସ୍କୋୟାର। ସେକେଣ୍ଡ ଆମେ ଦେଖିଲେ ବୃତ୍ତାକାର ବଳର କ୍ଷେତ୍ରଫଳ, ତା ଫର୍ମୁଲା କଣ? Pi r square minus r square. Third ଜିନିଷ ଆମେ କଣ ଡିସ୍କସ୍ କଲେ? ଥାର୍ଡ ଜିନିଷ ଦେଖିଲେ ଗୋଟେ ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ପାଇଁ ତମେ ଯଦି ଚାପ ଜାଣିଛ, ବ୍ୟାସାର୍ଦ୍ଧ ଜାଣିଛ, ହାଫ ସହ ଗୁଣନ କରିଦବ, half into L into r, half into ଚାପ ଗୁଣନ ବ୍ୟାସାର୍ଦ୍ଧ କରିବ। ଆଉ ଯଦି ତମେ ଚାପ ଜାଣିନ, ଏ ଥିଟା ଜାଣିଛ, ଥିଟାର ଡିଗ୍ରୀ ମାପ ଦେଇଛି, କହିଛି 60 ଡିଗ୍ରୀ ବା 180 ଡିଗ୍ରୀ, ଏମିତି ଥିଟାର ଡିଗ୍ରୀ ମାପ ଦେଇଛି ଏବଂ ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ତମେ ଏଇ ସୂତ୍ର ପକେଇବ, ଥିଟା ବାଇ 360 ଗୁଣ ପାଇ ଆର ସ୍କୋୟାର ପକେଇବ। ହେଲା। ଯଦି ଥିଟାର ସେ ରେଡିଆନ ମାପ ଦେଇଛି, ଥିଟାର ରେଡିଆନ ମାପ, ରେଡିଆନ ପାଇଁ ପୁରା ସି ଚିହ୍ନ ପଡିବ, ଡିଗ୍ରୀ ପାଇଁ ପୁରା ଗୋଲ ପକେଇବ, ରେଡିଆନ ପାଇଁ ସି ଚିହ୍ନ ପକେଇବ। ଯଦି ରେଡିଆନ ମାପ ଦେଇଛି, ପଚାରିଛି ପୁରା ବୃତ୍ତକଳା କ୍ଷେତ୍ରଫଳ କେତେ, ତାହେଲେ ତମେ ସେଠି କଣ କରିବ ନା ଏଇ ସୂତ୍ର ପକେଇବ, ହାଫ ଇଣ୍ଟୁ ଥିଟାର ରେଡିଆନ ମାପ ପକେଇବ। ରେଡିଆନ ମାପ କଣ ଜାଣିଛ? ତାମାନେ ପାଇ ରେଡିଆନ ହଉଛି 180 ଡିଗ୍ରୀ, ସେ ପ୍ରକାର କରାଯାଏ। ହେଲା। ସେ କହିଥିବ ପାଇ ରେଡିଆନ କି ପାଇ ବାଇ 2 ରେଡିଆନ କି ପାଇ ବାଇ 3 ରେଡିଆନ, ଯାହା ବି ଦେଇଥିବ ସେଟା ଲେଖିଦବ, ଗୁଣନ ଆର ସ୍କୋୟାର କରିଦବ, ତାହେଲେ ତମକୁ କଣ ମିଳିବ? ପୁରା ତାର ବୃତ୍ତକଳାର କ୍ଷେତ୍ରଫଳ ମିଳିଯିବ। ବୁଝା ପଡିଲା? ଏତିକି। ନେକ୍ସଟ ଆମେ ଡିସ୍କସ କଲେ କଣ? ନେକ୍ସଟ ଆମେ ଦେଖିଲେ ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର। ତା ପାଇଁ ଦୁଇଟା ସୂତ୍ର ଦେଖିଲେ, ଗୋଟେ ହଉଛି ହାଫ ଇଣ୍ଟୁ ଯଦି ଚାପ ଦ୍ୱାରା ମିଶେଇବ, ବ୍ୟାସାର୍ଦ୍ଧ ଦ୍ୱାରା ମାଇନସ କରିବ, କିମ୍ବା ହାଫ ଇଣ୍ଟୁ ଚାପ ଯଦି ମାଇନସ କରିବ, ତାହେଲେ ବ୍ୟାସାର୍ଦ୍ଧ ଦୁଇଟାକୁ ପ୍ଲସ୍ କରିଦବ। ଲାଷ୍ଟ ଫର୍ମୁଲା ଆମର କଣ ଅଛି? ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ ମାନେ କେମିତି ବାହାର କରିବ? ପୁରା ବୃତ୍ତକଳା କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳଟା ମାଇନସ କରିଦବ, କହିଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ମିଳିଯିବ। ବୁଝା ପଡିଲା ତ ପିଲାମାନେ? ବର୍ତ୍ତମାନ ଆମର ସରିଛି ଫର୍ମୁଲା। ଏବେ ଆମେ ଯିବା କୁଆଡେ? ଏବେ ଯିବା ଆମ ଘରକୁ, ନାଇଁ କି? ମାନେ ଆମେ ଏକ୍ସରସାଇଜରେ କ୍ୱେଶ୍ଚିନ୍ ଆସି ପ୍ରାକ୍ଟିସ କରିବା। ଦେଖ ପିଲାମାନେ, ମାତ୍ର ଏତିକି ଜିନିଷ ତମର ସବୁ ଫର୍ମୁଲା ରହିଗଲା। ବେଶୀ ଛୋଟ କରିଦେଲି ତ ପୁରା ଗୋଟେ ଜାଗାରେ ସବୁ ଜାଗା ରହିଗଲା। ଆଉ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଦରକାର ହେଲେ ହେଇପାରେ ତମକୁ କେବେ ବି। ଆଉ ଟିକେ ବଡ କରୁଛି, ଟିକେ ସାଇଜରେ ବଡ କରୁଛି। ସାଇଜ ୟେସ୍ ଦେଖାଯାଉଛି ନା ସମସ୍ତେ କ୍ଲିୟରରେ? ହଁ, ଆଉ ସ୍କ୍ରିନସଟ୍ ନେଇଯାଅ, ତମକୁ ବହୁତ ବହୁତ କାମ ଆସିବ। ପୁରା 5 ବିଟା ଏ ଗୋଟେ ଜାଗାରେ ତମର ରହିଗଲା, ନାଇଁ? ଓକେ, ଚଲୋ ବର୍ତ୍ତମାନ ଆମେ ଯିବା ଆର ଏକ୍ଜାମ୍ପଲ ଡିସ୍କସ୍ କରିବା। ଉଦାହରଣ 9 ରୁ ଆରମ୍ଭ ହୋଇଛି ଏଇଟା, ହେଲା। ଉଦାହରଣ 9 କଣ ଅଛି? କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ହେଲା ଗୋଟେ ବୃତ୍ତର ପରିଧି 352 ହେଲେ ଏହାର କ୍ଷେତ୍ରଫଳ କେତେ? ଆନ୍ସର କରିବା ଆମେ। ଆନ୍ସର ମୁଁ ସବୁ ଡିଟେଲ ପ୍ରୋସେସ ଲେଖୁନି, ମୁଁ ତମମାନଙ୍କୁ ବୁଝେଇ ଦଉଛି। ଏକ୍ଜାମ୍ପଲ ତମେ ବୁଝି ଦଉଛ ନା, ତ ପ୍ରୋସେସ ନିଜ ଭାଷାରେ ତମେ ନିଜେ ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ସୋ କଣ କରିବା ଆମେ? ସେ ବୃତ୍ତର ପରିଧି 352 ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧକୁ ଆର ନେଇଯିବ। ପରିଧିର ଫର୍ମୁଲା କଣ? ପରିଧି ହେଇଯିବ 2 ପାଇ ଆର। ତ 2 ପାଇ ଆର ଯଦି ହଉଛି ଆମର 352 implies 2 into pi ର ମୂଲ୍ୟ କେତେ? 22 ବାଇ 7 କହିଛି, ତ 22 by 7 into r is equal to 352 implies r ଲେଖ ଏଠି 352 ସହିତ 22 ବାଇ 7 ଏପଟେ ଉଲ୍ଟେଇ ଦିଅ, ଏପଟେ ଆସିଲା ମାନେ ଉଲ୍ଟି ଯିବ ନା, 7 ବାଇ 22 ହେଇଯିବ। ଗୁଣନ ଏଠି ଦୁଇଟା ଗୁଣା ହେଇଛି, ଏପଟେ ଓଲଟି ଗୁଣନ ହେଇଯିବ, ରାଇଟ୍? 1 ବାଇ 2 ହେଇଯିବ। ଏମିତି କର ବା ତଳେ ବି ଦୁଇ ହରଣ କରିପାରିଥାନ୍ତ, ସେ ଗୋଟେ ଜିନିଷ। ତାପରେ ଆମେ 11ରେ କାଟିବା, 11 ଦୁଗୁଣେ 22, 11 ତିରି 33, 11 ଦୁଗୁଣେ 22, ସରିଲା। 2 କି 32 କଟିଲେ କେତେ? 8, ସରି 16। ପୁଣି 2 କୁ 16 କଟିଲେ କେତେ? 8, ତ 8 ସତା 56। ଆର is କେତେ ଆସିଲା? 56 ଆସିଲା। ସେ କ୍ୱେଶ୍ଚିନ୍ ପଚାରିଛି ତାର କ୍ଷେତ୍ରଫଳ କେତେ? ଏଟା 56 ମିଟର ହେଲା। ତ ବୃତ୍ତର ବ୍ୟାସାର୍ଦ୍ଧ ପଳେଇ ଆସିଲା। ତାପରେ ଆମେ ବୃତ୍ତର କ୍ଷେତ୍ରଫଳ ଲେଖିବା। ବୃତ୍ତର କ୍ଷେତ୍ରଫଳ is equal to pi r square. ତ pi r square is equal to pi ମାନେ 22 ବାଇ 7 ଗୁଣନ ଆର କେତେ? ଆର ହଉଛି 56, 56 ଗୁଣନ 56, ଆର ସ୍କୋୟାର କହିଛି ନା, ତ 56 ଦୁଇଥର ଗୁଣନ କଲେ କଣ ଆସୁଛି ଆମର? 7 1 7, 7 ଅଷ୍ଟା 56, ସରିଲା। ଆଉ କଣ ହେଲା ଆମର? 22 ଗୁଣନ ଏ 8 ଗୁଣନ 56 ରହିଲା, ତାକୁ ଗୁଣନ କର। ଆମେ ଲେଖିପାରିବା 22 ଗୁଣନ 8 56 ଗୁଣନ 848, 8 ରଖି 4, 8 5 40, 4 44, ଏତିକି ଆସୁଛି। ଆକୁ ସମାଧାନ କର, 448 ଗୁଣନ 22, ସାଇଡରେ ଗୁଣନ କର। 448 ଗୁଣନ 22 କଲେ କେତେ ଆସିବ? 8 2 16, 4 1, 2 6 8, 1 9, 4, 4 2 8, ଏଟା ନାଇଁ କି? 4 2 8, ତ 896 ଅଛି। ଏଗେନ୍ 896 ଲେଖ, ମିଶ 6 କୁ 6, 9 6 15, 5 ରଖି 1, 9 8 17, 17 1 18, 8 ରଖି 1, 8 1 9, 9 8 5 6 ହେଲା। ତ ଆନ୍ସର କଣ ଲେଖିବା ଆମେ? 9856 ବର୍ଗ ମିଟର। ମନେ ରଖ, କ୍ଷେତ୍ରଫଳ ପଚାରିଲା ମାନେ ତମେ ବର୍ଗ ବୋଲି ଶବ୍ଦ ୟୁଜ କରିବ ସବୁଦିନ। କ୍ଷେତ୍ରଫଳ ପଚାରିଲା ମାନେ ବର୍ଗ ଲେଖି ଲେଖିବ। ଆୟତନ ବା ଘନଫଳ ପଚାରିଲେ ତମେ କଣ ଲେଖିବ? ଘନ, ଘନ ମିଟର, ଘନ ସେଣ୍ଟିମିଟର ଏମିତି କରିବ। କ୍ଷେତ୍ରଫଳ ପାଇଁ ବର୍ଗ ଶବ୍ଦ ବ୍ୟବହାର କରାଯିବ। ସରିଲା ନା? ତ ଉଦାହରଣ 9 ସରିଲା, ଚାଲ ଯିବା ଉଦାହରଣ 10କୁ। କ୍ୱେଶ୍ଚନ ଅଛି, ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି ସେ, ତାର ବ୍ୟାସ ଏବଂ ପରିଧି କେତେ ପଚାରିଛି। କ୍ଷେତ୍ରଫଳର ବ୍ୟାସ ଏବଂ ପରିଧି ପଚାରିଛି। ଆନ୍ସର କର। ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବ ଆର। କ୍ଷେତ୍ରଫଳ ଫର୍ମୁଲା କଣ? Pi r square is equal pi ମାନେ 22/7 ଗୁଣନ ଆର ସ୍କୋୟାର। ଆର କେତେ? ଆର କେତେ? ଆର କୁ ଆର ସ୍କୋୟାର ହିଁ ଲେଖ, ହେଲା। Is equal to କେତେ ଦେଇଛି ସେ? 2464 ହେଲା। Implies r square is equal to କେତେ ଆସିବ? 2464 into ଏଠି 22 7 ଥିଲେ ଏପଟେ ହେଲେ 7 ବାଇ 22। ଏଗେନ୍ କ୍ୟାନସଲ କର। 11 ଦୁଗୁଣେ 22, 11 ଦୁଗୁଣେ 22, ପୁଣି 26, 11 ଦୁଗୁଣେ 22, 11 ଚଉକୁ 44। ଦୁଇରେ କାଟ, ଦୁଇଲେ 1 1 2, 112 ଗୁଣନ 7। Implies r square is equal to କଣ ଆସିବ? 112 ଗୁଣନ 7 ଅଛି। ତ ପିଲାମାନେ, 112କୁ ଆମେ କଣ ଲେଖିପାରିବା? 112କୁ ଆମେ ଲେଖିପାରିବା 4 ଗୁଣନ 4 ଗୁଣନ 7। କାହିଁକି? କାହିଁକିନା 4 ଚଉକ 16, 16 ସତା 112। ତେଣୁ 112କୁ ଆମେ ଲେଖିଦେଲେ 4 ଗୁଣନ 4 ଗୁଣନ 7। ତାପରେ ଗୁଣନ ଆଉ ଗୋଟେ 7 ଅଛି, ତ ଏଇ 7 ଗୋଟି 7 ଲେଖିଦିଅ। ଆର ସ୍କୋୟାର ଏତିକି ଆସୁଛି, ତାହେଲେ ଆର କେତେ ଆସିବ? ଦେଖ, ଦିଟା 4 ଅଛି, ଗୋଟେ 4 ହେଇଯିବ। ଦିଟା 7ରେ ମଧ୍ୟ ଗୋଟେ 7 ହେଇଯିବ। ତାର ବର୍ଗମୂଳ ପଳେଇବ ବୋଲେ ଏତିକି ଆସିବ। ତ କେତେ ଆସିଲା? 7 ଚଉକ ଆସିଲା 28। ସେ କ୍ୱେଶ୍ଚିନ୍ ପଚାରେ ତାର ବ୍ୟାସ ନିର୍ଣ୍ଣୟ କର ଏବଂ ପରିଧି ନିର୍ଣ୍ଣୟ କର। ତାହେଲେ ଏଇଟା କଣ? ଏଇଟା ହଉଛି ବ୍ୟାସାର୍ଦ୍ଧ, ଏତିକି ଡେକାମିଟର, ଏତିକି ଡେକାମିଟର, ରାଇଟ୍? ଏଇଟା କଣ ତା ବ୍ୟାସାର୍ଦ୍ଧ ଆସିଲା। ତାପରେ ଆମେ କଣ ତାର ବ୍ୟାସ ଲେଖିବା। କୁହ, ତା ବ୍ୟାସ କେତେ? ବ୍ୟାସ ହେଇଯିବ 2 ଆର୍, 2 ଗୁଣନ ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ହଉଛି 28, ତେଣୁ 2 ଗୁଣ 28 କଲେ ଆମକୁ କଣ ମିଳିବ? ତାର ବ୍ୟାସ ମିଳିବ। 28 ଦୁଗୁଣେ 56, ତେଣୁ 56 ଡେକାମିଟର ଇଏ ହଉଛି ତାର ବ୍ୟାସ। ବ୍ୟାସ ସରିଲା। ତାପରେ ଆମେ କଣ ଲେଖିବା? ତାପରେ ତାର ପରିଧି ବାହାର କରିବା। ପରିଧି ହଉଛି କଣ? 2 pi r is equal to 2 into pi ମାନେ କଣ? 22 by 7। ଏଠି କେତେ ଅଛି ଆମର? ଆର 28 ଅଛି ନା, ତ 28 ହବ, ହେଲା। ତ 7 ଚଉକ 28। ବର୍ତ୍ତମାନ ଦେଖ, 4 ଦୁଗୁଣେ 8, 8 ଗୁଣନ 22 କଲେ କେତେ ଆସିବ? 8 ଦୁଗୁଣେ 16, 6 ରଖି 1, 8 ଦୁଗୁଣେ 16, 1 17, 176 ଡେକାମିଟର, 176 ଡେକାମିଟର। ଇଏ ହଉଛି ତମର ଉତ୍ତର, ହେଲା। ତ ସେ କଣ ନା ପଚାରିଥିଲେ? ତା ବ୍ୟାସ ପଚାରିଲା, ପରିଧି ପଚାରିଲା। ବ୍ୟାସ କେତେ ଆସିଛି ଆମର? 56 ଆସିଲା। ପରିଧି କେତେ ଆସିଲା? 176 ଡେକାମିଟର ଆସିଲା। କ୍ଲିୟର ସମସ୍ତେ? ଯଦି ବୁଝିପାରୁଛ ଲାଇକ୍ କର ଭିଡିଓକୁ ସମସ୍ତେ, ହେଲା। ଯେତେ ଜଣ ଦେଖୁଛ ଲାଇକ୍ କର। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ 224 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ ଦେଇଛି, ହେଲା କି? ତାର ପ୍ରସ୍ଥ କେତେ ପଚାରୁଛି। ତ କ୍ୱେଶ୍ଚିନ୍ ବୁଝ ଭଲସେ। ଗୋଟେ ବୃତ୍ତାକାର କଣ ଅଛି? ବୃତ୍ତାକାର ଘାସ ପଡ଼ିଆ ଅଛି। ତାହାର ବାହାର ସୀମାକୁ ଲାଗି, ବାହାର ସୀମା ଏଇ ଯୋଉ ସୀମା ନାହିଁ ଦେଖୁଛ, ଏଇ ସୀମାକୁ ଲାଗି ଗୋଟେ ବଳୟାକାର ପଥ ଅଛି। ବୁଝିପାରୁଛ ନା? ସେ ପଡ଼ିଆର ମଧ୍ୟରେ, ମାନେ ପଡ଼ିଆ ମଧ୍ୟରେ ବାହାର ସୀମାକୁ ଲାଗି ଗୋଟେ ପଥ ଅଛି। ଗୋଟେ କେମିତିକା ପଥ ଅଛି ନା ବଳୟାକାର ପଥ ଅଛି। ତାମାନେ ଏଇ ପ୍ରକାର କରିଦିଅ, ଗୋଟେ ବଳୟ ବନେଇ ଦିଅ। ତ ପଥ ମାନେ କୋଉଟା ବୁଝା ପଡୁଛି ଏଠି କହିଲ? ଏଇଟା ଇଏ ହେଇଯିବ ସେ ପଥ, ହେଲା। ଇଏ ହଉଛି ପୁରା ଗୋଟେ ବୃତ୍ତାକାର ଘାସ ପଡ଼ିଆ, ପଡ଼ିଆ କି ଯାହା ବି ସେ ଦେଇଛି, ଘାସ ପଡ଼ିଆ ଦେଇଛି। ତାର ବାହାର ସୀମା ନା ଏଇଟା ହଉଛି ବାହାର ସୀମା। ସେ ବାହାର ସୀମାକୁ ଲାଗି ଭିତରେ ଗୋଟେ କଣ ଅଛି? ଗୋଟେ ବଳୟାକାର ରାସ୍ତା ଗୋଟେ ଅଛି, ହେଲା କି? ରାସ୍ତା ଦେଇଛି। ସେ ଦେଇଛି 224 ମିଟର ହଉଛି ତାର ବ୍ୟାସ, ମାନେ ପୁରା ବୃତ୍ତାକାର ଯୋଉ ଦେଖୁଛ ଘାସ ପଡ଼ିଆ, ତାର ବ୍ୟାସ ହଉଛି 224। ତାହେଲେ ଦେଖ, ବୃତ୍ତାକାର ଘାସ ପଡ଼ିଆର ବ୍ୟାସ ମାନେ ଡି କେତେ? ଡି ହଉଛି 224 ମିଟର। ତାହେଲେ ମତେ ଆର କେତେ କହିଲ? ତାର ବ୍ୟାସାର୍ଦ୍ଧ କେତେ ହେଇଯିବ? ତା କ୍ୟାପିଟାଲ ଆର ନେଇଯିବ ପିଲାମାନେ, ହେଲା। ତାକୁ ଆମେ କ୍ୟାପିଟାଲ ଆର ନେଇଯିବା, କାହିଁକିନା ସେ ବାହାର ବୃତ୍ତ ନା, ତାକୁ ଆମେ କ୍ୟାପିଟାଲ ଆର ନେଇଯିବା। ତ ଆର କେତେ ଆସିବ କୁହ? ଲେଖିଦବ, ତାର ବ୍ୟାସ is equal 224। ତାହେଲେ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର, ଆର is equal କେତେ ଆସିବ ନା 224 ବାଇ 2, କାହିଁକିନା ବ୍ୟାସର ଅଧା ହଉଛି ବ୍ୟାସାର୍ଦ୍ଧ। 224ର ଅଧା କେତେ ହେଇଯିବ? 112 ମିଟର, ହେଲା। ତ ଏଇଟା କେତେ ଆସିଲା ଆମର? 112 ମିଟର ଆସିଲା। ତାପରେ ଆମେ କଣ ଲେଖିବା? ମନେକର ଭିତର ବୃତ୍ତର ବା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର ନେଇଯିବା ଆମେ, ହେଲା କି? ଲେଖିଦବ, ମନେକର ଅନ୍ତଃବୃତ୍ତର ବା ଭିତରେ ଥିବା ବୃତ୍ତର ବ୍ୟାସାର୍ଦ୍ଧ is equal to small r, small r meter ଲେଖିଦେଲ।
ତା ଲେଖିବ ବଳୟର କ୍ଷେତ୍ରଫଳ। ଏ ଯୋଉ ବଳୟକାର ପଥ ଦେଖୁନ କି, ତାର କ୍ଷେତ୍ରଫଳ ଲେଖିବ। ବଳୟର କ୍ଷେତ୍ରଫଳ ଯୋଗୁଁ କଣ ଆସିବ? Pi r square minus r square। ଏଟା ମୁଁ ତମମାନଙ୍କୁ କହିଛି ପଢିଲା ବେଳେ। ଏଟା ହଉଛି ତା ଫର୍ମୁଲା। Is equal to କେତେ ଦେଇଛି ସେ କ୍ଷେତ୍ରଫଳ ନା 224, ସରି, 2425.1/2, 2425.1/2। ଇମ୍ପ୍ଲାଇଜ ପାଇ ମାନେ କେତେ? ପାଇର ମୂଲ୍ୟ ହେଉଛି 22/7 ଗୁଣନ ଆର୍ ସ୍କୋୟାର କେତେ? ଆର୍ କେତେ ଆମର? ଆର୍ 112 ଅଛି, ତ 112 ସ୍କୋୟାର କର, ମାଇନସ୍ ଆର୍ ସ୍କୋୟାର କର, is equal to ଏଟା ଆର କେତେ ହବ ସମାଧାନ କଲେ? ଏଟା ମିଶ୍ର ଭଗ୍ନାଂଶ ନାଇଁ କି? 2425 ଦୁଣେ କେତେ ଆସିବ କୁହ? 4850 ଆସିବ, ରାଇଟ୍? ସେଥିରେ ଏକ ମିଶିଲେ କେତେ ଆସିବ? 4851/2 ଆସିବ, ଠିକ ଅଛି? 4851/2 ଆସିବ। ଇମ୍ପ୍ଲାଇଜ ଏବେ ଦେଖ, 112ର ସ୍କୋୟାର କରିବା ଆମେ ଏବେ। 112 square minus r square is equal to ଏପଟେ ଅଛି ଆମର 4851/2 ଅଛି, ଓଲଟିରେ କଣ ଗୁଣ ନେଇଯିବ? 22/7 ନାଇଁ କି? ଏପଟେ 7/22 ହେଇଯିବ। ଆକୁ ସଲ୍ଭ କର ଏପଟେ। 11 ଦୁଗୁଣେ 22, 11 ଚଉ 44, 11 ଚଉ 44, 11 ଏକ 11, 7 1 7, 7 ଚଉ 28, 8 ରଖି 2, 7 ଚଉ 28, 2 30, 3087 divide by 2 into 2 କେତେ? 2 ଦୁଣେ 4 ହେଲା କି? ତାପରେ ଷ୍ଟେପ୍ରେ ଆମେ କଣ କରିବା? ଏଠି 112ର ସ୍କୋୟାର କର ବା 112 ସ୍କୋୟାର ଓପେନ୍ କରିଦିଅ। 112 ସ୍କୋୟାର କଲେ କେତେ ଆସିବ? 12544 ଆସିବ। 12544 minus r square is equal to ଏପଟେ କ'ଣ ଅଛି? 3087 by 4। Next 12544, 12544 minus ସେଟା ହେଇଯିବ 3087 by 4 is equal to ଏପଟେ ମାଇନସ୍ ଆର୍ ସ୍କୋୟାର ଥିଲା, ସେପଟେ ପ୍ଲସ୍ ଆର୍ ସ୍କୋୟାର ହେଇଯିବ। ଏଟା ପ୍ଲସ୍ ଥିଲା, ଏପଟେ ମାଇନସ୍ କଲେ, ଏଟା ମାଇନସ୍ ଥିଲା, ସେପଟେ ପ୍ଲସ୍ କଲେ। ତାପରେ ଷ୍ଟେପ୍ ଆମେ କ'ଣ କରିବା? ଏବେ ଲସାଗୁ 4 ନେଇଯାଅ। 4 ଚଉକ 16, 6 ରଖି 1, 4 ଚଉକ 16, 1 17, 7 ରଖି 1, 4 5 20, 1 21, 1 ରଖି 2 ନାଇଁ? ତାପରେ 4 2 8, 2 10, 0 ରଖି 1, 4 1 4, 4 1 5, 50176 ମାଇନସ୍ ଏଟା କ'ଣ ଅଛି ଆମର? 3087 by 4 ଅଛି, is equal to r square। ତାପରେ ଷ୍ଟେପ୍ରେ ଏଥିରେ ମାଇନସ୍ କର। 6ରୁ 7 ଯିବନି, 16ରୁ 7 ଗଲେ 9 ହେଲା। 16ରୁ 7 ଗଲେ କେତେ? 9, 9 7 16। ତାପରେ ଏଠି ଆମର କ'ଣ ଅଛି ଆଉ? ଏଠି କ'ଣ ଅଛି ଆମର? 6 ଅଛି। 6ରୁ 8, 6ରୁ 8 ତ ଯିବନି, 16ରୁ 8 ଗଲେ କେତେ? 8 ପଡ଼ିବ। ୱାନ୍ ସେକେଣ୍ଡ, 8 ପଡ଼ିଲା ଏଠି। ଏଠି ଆମର 0 ରହିବ, 0 0 ଗଲେ 0। ତାପରେ ଏଠି କ'ଣ ଅଛି ଆଉ? 50 ଅଛି। 50ରୁ 3ଟା ମାଇନସ୍ କରିଦିଅ, କଲେ କେତେ? 47 ଆସିବ। ତ 47089 by 4 is equal to ଆସିବ ତମର ଆର୍ ସ୍କୋୟାର ହେଲା। 47089 by 4 is equal to r square ଆସିଲା। ତାପରେ ଆମେ କ'ଣ କରିବା? ଏପଟେ ଓଲଟେଇ ଦିଅ। ଆର୍ ସ୍କୋୟାର is equal to ଏପଟେ କ'ଣ ଲେଖିବା ଆମେ? 47089 by 4 implies r is equal to 47809 by 4 ର root over। ଯଦି root over ନବ, ଏଟା କେତେ ଆସିବ ଆମର ନା 217 ଆସିବ, ବାଇ 2 ଆସିବ ହେଲା। 217 ବାଇ 2 ଆସୁଛି। ତାପରେ ଆର ମୂଲ୍ୟ କେତେ ଆସିବ? 217 ବାଇ 2 ମାନେ 2 କେ 2, ଏଠି 2 0 0 ପକେଇବା, 2 ଅଷ୍ଟା 16.5, 108.5। ଏଟା ଅଛି କ'ଣ? ସ୍ମଲ୍ ଆର୍, ରାଇଟ୍? 108 ଦୁଗୁଣେ 216 ଆଉ ଦଶମିକ 5 କଲେ ତା ଦୁଗୁଣେ 1 ହବ, ତ 217 ହଉଛି ଟୋଟାଲ। ତ 108.5 ଆସିଲା ଏଇଟା। ସେଠି ଆମର କ'ଣ ଦେଇଛି କୁହ? କ୍ୟାପିଟାଲ ଆର୍ କେତେ ଅଛି? କ୍ୟାପିଟାଲ ଆର୍ ମୂଲ୍ୟ ହେଉଛି 112, 112 ମିଟର। ସ୍ମଲ୍ ଆର୍ କେତେ ଆସିଛି ଆମର? 108.5 ମିଟର ଆସିଛି। ତାପରେ ଲେଖ କି ବଳୟକାର ପଥର ହେଲା, ବଳୟକାର ପଥର ପ୍ରସ୍ଥ, ତାର ପ୍ରସ୍ଥ କେତେ ପଚାରିଛି ନା? ଦେଖ, କ୍ୱେଶ୍ଚିନ୍ ଦେଖ, ସେ କହିଛି ପଥଟିର ପ୍ରସ୍ଥ ନିର୍ଣ୍ଣୟ କର। ପ୍ରସ୍ଥ ମାନେ କ'ଣ? ଏଇ ଯୋଉ ମୋଟି ଅଂଶଟା ସେଇଟା। ଏଟା କେମିତି ଆସିବ? ପୁରା ବାହାର ବୃତ୍ତର ବ୍ୟାସାର୍ଦ୍ଧରୁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ କଲେ ମିଳିବ। ମାନେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ମାଇନସ୍ କଲେ ଜଣା ପଡିଯିବ ପ୍ରସ୍ଥ କେତେ। ତାହେଲେ ଦେଖ, r minus r is equal ସେ ହଉଛି 112, ଇଏ ଆମର କେତେ ଆସିଲା? 108.5। ତାହେଲେ କେତେ ମିଳିବ? 3.5 ମିଟର ମିଳିବ। ଏଇଟା ହଉଛି ଆନ୍ସର। ବୁଝା ପଡ଼ିଲା? ତେଣୁ ବଳୟାକାର ପଥର ପ୍ରସ୍ଥ କେତେ ଆସୁଛି? 3.5 ମିଟର। ନେକ୍ସଟ ଉଦାହରଣ 12। ଗୋଟେ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ ଦେଇଛି। ଏହାକୁ ବଙ୍କେଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହବ? ତ ଗୋଟେ ଲମ୍ବା ତାର ଗୋଟେ ଅଛି ହେଲା, ଆନ୍ସର ଲେଖ। ତ ବହୁତ ଲମ୍ବା ତାର ଅଛି, ତାକୁ ନେଇ ଆମେ ଫାର୍ଷ୍ଟ କଣ କରୁଛୁ? ଗୋଟେ ବର୍ଗକ୍ଷେତ୍ର ବନଉଛୁ। ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଆସୁଛି? 24649, 24649 ଆସୁଛି।
ତାହେଲେ ବର୍ତ୍ତମାନ ମତେ କୁହ, ଯଦି ବର୍ଗକ୍ଷେତ୍ର ସବୁଜ ବାହୁକୁ ମୁଁ ଏ ନେଇଯିବି, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଆସିବ ଲେଖିବ। ମନେକର ବର୍ଗକ୍ଷେତ୍ରର ବାହୁ is equal to a, is equal to a semi, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to a square। A square is equal to କ୍ଷେତ୍ରଫଳ କେତେ ଦେଇଛି? 24649, 24649, ରାଇଟ୍। ତାହେଲେ ଏ କେତେ ହେଇଯିବ? 24649 ର ରୁଟ୍ ଓଭର ହେଇଯିବ। 24649 ର ରୁଟ୍ ଓଭର ଯୋଉଟା ତମର କେତେ ଆସିବ? 157 ଆସିବ। 157 ସେମି ଆସିବ ଏଇଟା ହେଲା। ତ ବାହୁ ଯଦି 157 ଆସୁଛି, ତାପରେ ଆମେ କଣ କରିବା? ତାପରେ ସେଇ ତାରର ପରିସୀମା ବାହାର କରିବା। ବୁଝା ପଡିଲା? ସେ ତାରର ପରିସୀମା ବାହାର କରିବା, କାହିଁକି ନା ଆମକୁ ଦରକାର ଟୋଟାଲ ତାରର ଦୈର୍ଘ୍ୟ କେତେ ଦରକାର। ଏବେ ଆମେ କଣ ଜାଣିଲେ? ବର୍ଗକ୍ଷେତ୍ରର ସବୁଜ ବାହୁର ଦୈର୍ଘ୍ୟ ଜାଣିଦେଲେ 157। ତାହେଲେ ବର୍ତ୍ତମାନ ମତେ କୁହ, ବର୍ଗକ୍ଷେତ୍ର ପରିସୀମା କେତେ ହବ? ବର୍ଗ କ୍ଷେତ୍ରର ପରିସୀମା is equal to 4a, 4 ଗୁଣନ ବାହୁ is equal to 4 ଗୁଣନ 157। ତ 4 ସତା 28, 8 ରଖି 2, 4 ପଞ୍ଚା 20, 2 22, 2 ରଖି 2, 4 1 4, 2 6, 628। ଏଇଟା କଣ? ଏଇଟା ହଉଛି ପୁରା ଆମ ବର୍ଗକ୍ଷେତ୍ରର ପରିସୀମା, 628 ସେଣ୍ଟିମିଟର ହେଲା। ବର୍ଗକ୍ଷେତ୍ର ପରିସୀମା କେତେ ଆସିଲା? 628 ସେଣ୍ଟିମିଟର ଆସିଲା। ତାପରେ ସେ କଣ କହିଛି କି ସେଇ ତାରକୁ ନେଇକି ହେଲେ ବର୍ଗକ୍ଷେତ୍ର ପରିସୀମା ଯେତେ, ସେ ତାରର ଦୈର୍ଘ୍ୟ ସେତିକି। କେତେ ମିଟର ବା କେତେ ସେଣ୍ଟିମିଟର ତାରକୁ ନେଇ ବର୍ଗକ୍ଷେତ୍ର ବନା ହେଇଛି? ତମେ କଣ କହିବ? 628 ସେମିର। ତାରଟା ମାନେ କଣ? ତାରକୁ ଏମିତି ଏମିତି କରି ବଙ୍କି ରଖା ହେଇଛି, ଯୋଉଟା କି ବର୍ଗକ୍ଷେତ୍ର ପରିସୀମା କେତେ ଆସିଲା? 628 ଆସିଲା। ତାମାନେ ସେଇଟା ହଉଛି ପୁରା ତାରର ଦୈର୍ଘ୍ୟ। ତମେ ତାରର ଦୈର୍ଘ୍ୟ ଜାଣିଥିଲେ କେତେ? 628। ମାନେ ପୁରା ତାର ଦୈର୍ଘ୍ୟ ହେଲା 628। ପୁଣି ସେ ଯୋଉ ତାର ନଥିଲା, ସେ ତାରକୁ ଆମେ ବଙ୍କେଇ କଣ କରୁଛନ୍ତି? ଗୋଟେ ବୃତ୍ତ ବନଉଛନ୍ତି। ସେ ତାରକୁ ବଙ୍କେଇକି ଗୋଟେ ବୃତ୍ତ ବନଉଛନ୍ତି। ତେଣୁ ତାରର ଦୈର୍ଘ୍ୟ ବୃତ୍ତର କାହା ସହିତ ସମାନ ହେଇଯିବ? ବୃତ୍ତର ପରିଧି ସହିତ ସମାନ ହେଇଯିବ। ପରିଧି ମାନେ ଏଇ ଯୋଉଟା ହେଲା କି? ତ ଲେଖିଦିଅ, ତାରର ଦୈର୍ଘ୍ୟ ବୃତ୍ତର ପରିଧି ସହିତ ସମାନ ହେଲା, ବୃତ୍ତର ପରିଧି ସହିତ ସମାନ। ତାପରେ ଲେଖିବ, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to r, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to r, ତାହେଲେ ବୃତ୍ତର ପରିଧି କେତେ ଆସିବ? 2 ପାଇ ଆର୍ ଆସିବ। 2 ପାଇ r is equal to ବୃତ୍ତର ପରିଧି କେତେ ଅଛି? ବୃତ୍ତର ପରିଧି ଯିଏ, ତାରର ଦୈର୍ଘ୍ୟ ସେତେ। ତେଣୁ ବୃତ୍ତର ପରିଧି କେତେ? 2 ପାଇ ଆର୍। 2 ପାଇ ଆର୍ ମାନେ କେତେ? ସେ ପରିଧି କେତେ ଫାଷ୍ଟ ଲେଖିଦିଅ, 628, 628 ସେମି ଲେଖିଦିଅ ବୃତ୍ତର ପରିଧି। ଏ କଣ ଲେଖିବା ଆମେ ନା ବୃତ୍ତର ପରିଧି, ବୃତ୍ତର ପରିଧି 2 ପାଇ ଆର୍ is equal to 628 ସେମି। ଯଦି ବୃତ୍ତର ପରିଧି 628 ଆସିଲା, ତାହେଲେ ବୃତ୍ତର କଣ ବାହାର କରିବା ଆମେ? ଆର୍ ବ୍ୟାସାର୍ଦ୍ଧ କେତେ ବାହାର କରିବା ଏଠି। ତାପରେ ଯାତ୍ରା ଭ୍ୟାଲୁ ପୁଟ୍ କର। 2 ଇଣ୍ଟୁ ପାଇର ମୂଲ୍ୟ ସେ କେତେ କହିଛି? 3.14 କହିଛି। ତେଣୁ 2 into 3.14 into r is equal to 628 ହେଲା। ଇମ୍ପ୍ଲାଇଜ ଏଟା କଲେ କେତେ ଆସିବ? ଗୁଣନ କଲେ 6.28 ଆସିବ into r is equal to 628। ତାପରେ ଆକୁ ଭଗ୍ନାଂଶ କରିଦିଅ, କହିଲେ 628 ବାଇ 100 ଆସିବ, ଗୁଣନ r is equal to 628। Both side 628 ଅଛି, ଆଉ କ୍ୟାନସଲ କରିଦିଅ ବା ଆଉ ଗୋଟେ ଷ୍ଟେପ୍ ଲେଖିଦିଅ ନହେଲେ। R is equal to କଣ ଆସିବ? 628 ଗୁଣନ, ଏଠି 628 100 ଥିଲା, ସେପଟେ ଗଲେ କଣ ଉଲ୍ଟି ଗୁଣନ ହେଇଯିବ, ମାନେ 100 ବାଇ 628 ହେଇଯିବ। ତ 628 628 କ୍ୟାନସଲ କର, ଆଉ ରହିଲା କଣ ତମର? 100 ରହିଲା। ଠିକ ଅଛି, ଆଉ କଣ ରହିଲା? 100 ରହିଲା। ତ ଆର ର ମୂଲ୍ୟ କଣ ଆସିଲା? 100 ସେଣ୍ଟିମିଟର ଆସିଲା। ଆର ହଉଛି 100 ସେଣ୍ଟିମିଟର। ସେ କ୍ୱେଶ୍ଚିନ୍ କଣ ପଚାରିଛି ଦେଖ। କ୍ୱେଶ୍ଚିନ୍ ପଚାରିଛି କି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ବୃତ୍ତର ଆର ଆଣିଦେଲେ, ଆର ମାନେ ତାର ବ୍ୟାସାର୍ଦ୍ଧ ବାହାର କରିଦେଲେ 100 ସେଣ୍ଟିମିଟର। ତାପରେ ଆମେ ତାର କ୍ଷେତ୍ରଫଳ ବାହାର କରିବା। ଦେଖ, ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର ସ୍କୋୟାର। ପାଇ ଆର ସ୍କୋୟାର ଯୋଉ କେତେ ଆସିବ? କେତେ ଆସିବ? ପାଇର ମୂଲ୍ୟ ହଉଛି 3.14। ସେ କ୍ୱେଶ୍ଚିନରେ ଦେଇଛି 3.14। ଏଠି 22 ବାଇ 7 ନାହିଁ, 3.14 ପକେଇବା, କ୍ୱେଶ୍ଚିନରେ ଦେଇଥିଲା ସେ। ଆର ସ୍କୋୟାର, ଆର ହଉଛି 100, ତେଣୁ 100 ଗୁଣନ 100 is equal 3.14 ଗୁଣନ 100 100 ଗୁଣିଲେ କେତେ? 1 4ଟା ଶୂନ ନାଇଁ? ତେଣୁ ଦିଟା ଦଶମିକ ପରେ ଦିଟା ଅଙ୍କ ଅଛି, ଦିଟା ଶୂନ କାଟିଲା, ଦିଟା ଶୂନ ରହିବ। ତ ଉତ୍ତର କଣ ଆସିବ? 31400 ଆସିବ। ଏତିକି ବର୍ଗ ସେମି, ଏତିକି ବର୍ଗ ସେମି। ଇଏ ହଉଛି ପୁରା ବୃତ୍ତର କ୍ଷେତ୍ରଫଳ ହେଲା। ପୁରା ବୃତ୍ତର କ୍ଷେତ୍ରଫଳ ହଉଛି ଆମର କଣ? 31400 ବର୍ଗ ସେଣ୍ଟିମିଟର। କ୍ଲିୟର ସମସ୍ତେ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ କୁ। ଉଦାହରଣ 12 ସରିଛି ନା? ପୁଣି ଥରେ କହିଦଉଛି, କ୍ରସ୍ ଚେକ୍ କରି ମାନେ ରିଭାଇଜ କରି ବୁଝେଇ ଦଉଛି ତମମାନଙ୍କୁ। ସେ ପୁରା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି। ବର୍ଗ କ୍ଷେତ୍ରଫଳ ସୂତ୍ର ହଉଛି a square is equal to 24649। ସେଥିରେ ଆମେ ଏ ର ମୂଲ୍ୟ ବାହାର କଲେ, ତା ବାହୁ କେତେ ଆସିଲା? ତାର ବର୍ଗମୂଳ ନେଇଯିବ କ୍ଷେତ୍ରଫଳ କଲେ କେତେ? 157। ତ ଗୋଟେ ଗୋଟେ ବାହୁ 157, ତାହେଲେ ତା ପରିସୀମା କେତେ ହେଇଯିବ? ତାକୁ 4 ଗୁଣନ କରିଦେବ। ଗୋଟେ ବାହୁ ଯଦି 157, ତାକୁ 4 ଗୁଣନ କଲେ ପରିସୀମା ଆସିଲା 628। ହେଲା, ପୁରା ପରିସୀମା କେତେ ଆସିଲା? 628 ଆସିଲା। ତାପରେ ଆମେ କଣ କରୁଛନ୍ତି? ପରିସୀମା ବାହାର କଲା ପରେ ଆମେ କଣ କଲେ? ଦେଖିଲେ ସେଥିପାଇଁ କେତେ ତାର ବ୍ୟବହାର କରାଯାଇଛି ସେ ବର୍ଗକ୍ଷେତ୍ର ପାଇଁ। ସେ ତାର ଦୈର୍ଘ୍ୟ ହେଲା 628। ତାପରେ ସେହି ତାରକୁ ଆମେ କଣ କଲେ? ବଙ୍କେଇକି ଗୋଟେ ବୃତ୍ତ ବନେଇଲେ। ତେଣୁ ବୃତ୍ତର ପରିଧି ମଧ୍ୟ ତାର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତାମାନେ ବୃତ୍ତର ପରିଧି ହେଉଛି 628। ହେଲେ ବୃତ୍ତର ପରିଧିର ସୂତ୍ର ହେଉଛି 2 pi r। 2 pi r is equal 628। ସେଥିରେ ଆମେ ଆର୍ ବାହାର କରିଦେଲେ। ଆର୍ କେତେ ଆସିଲା ଆମର? 100 ଆସିଲା। ହେଲା, ଆର୍ ଆସିଲା 100। ତ ଆର୍ ର ମୂଲ୍ୟ ଜାଣିଲ। ତାପରେ ବୃତ୍ତର କ୍ଷେତ୍ରଫଳ ସୂତ୍ର ପକେଇଦିଅ, ପାଇ ଆର୍ ସ୍କୋୟାର is equal to ଯାତର ଭ୍ୟାଲୁ ପୁଟ୍ କଲେ ଆନ୍ସର ଆସିଲା 31400 ବର୍ଗ ସେଣ୍ଟିମିଟର। କ୍ଲିୟର? ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଉଦାହରଣ 13। ଗୋଟେ ବୃତ୍ତର କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେମି, ତେବେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କଣ ଦେଇଛି ଦେଖ। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ। ବୃତ୍ତକଳା ମାନେ ଏଇ ପ୍ରକାର ନାଇଁ କି? ଏଟା ତା ଚାପଟା, ଏଟା ତା ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ କେତେ? 60। ଏଟା 60। ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଲା 21। ତେବେ ବୃତ୍ତକଳାର କ୍ଷେତ୍ରଫଳ ପଚାରିଛି। ଦେଖ ପିଲାମାନେ, ଡିଗ୍ରୀ ପରିମାପ ଜାଣିଛ, 60 ଡିଗ୍ରୀ ବୋଲି ସେ କହିଛି। ଏଇଟା କଣ ତାର 21 ତାର ବ୍ୟାସାର୍ଦ୍ଧ। ଡାଇରେକ୍ଟ କ୍ଷେତ୍ରଫଳ ସୂତ୍ର ପକେଇ ଦିଅ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କଣ ଅଛି ନା ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ମୁଁ ଚାପର ସୂତ୍ର କହୁନି, ମୁଁ କହୁଛି ବୃତ୍ତକଳାର କ୍ଷେତ୍ରଫଳ, ମାନେ ପୁରାଟାର କ୍ଷେତ୍ରଫଳ କହିଥିଲି ନା ନାଇଁ? ଥିଟା ବାଇ 360 ଗୁଣନ pi r square is equal to theta ମାନେ କେତେ? ଥିଟା ହଉଛି 60। ତେଣୁ 60 ବାଇ 360 ଗୁଣନ ପାଇ, ପାଇର ମୂଲ୍ୟ 22/7 ପକେଇବା ଏଠି, ଗୁଣନ ଆର୍ ସ୍କୋୟାର କର। ଆର୍ କେତେ? ଆର୍ କେତେ? ଆର୍ ହଉଛି 21। ତେଣୁ ଗୁଣନ 21 ର ସ୍କୋୟାର। 21 ସ୍କୋୟାର ମାନେ କଣ? 21 ଗୁଣନ 21 କରିଦିଅ। ବର୍ତ୍ତମାନ ଚାଲକୁ ସଲ୍ଭ କରିବା। କଲେ 60 ତିରିକି, ସରି, 60 ତିରିକି ନୁହଁ, 60କୁ 6 ଗୁଣନ କଲେ 360। ଓକେ, ତାପରେ 7 ତିରିକି 21, 3 ଦୁଗୁଣେ 6, 2 22 କଟିଲେ କେତେ? 11। ଆଉ କଣ ରହିଲା କି ନାହିଁ? 11 ଗୁଣନ 21। 11 ଗୁଣନ 21 ମାନେ କେତେ? 11 1 11, 1 ରଖି 1, 11 ଦୁଗୁଣେ 22, 1 23। ତ 231 ଆସିଲା। 231 କଣ ବର୍ଗ ସେମି କହିଛି ନା, ବର୍ଗ ସେମି। ଆଉ ଇଏ ହେଇଯିବ ତମର ପୁରା ବୃତ୍ତକଳାର କ୍ଷେତ୍ରଫଳ। ବାସ୍, ଏତିକି ଜିନିଷ, ଆଉ କିଛି ନାହିଁ। ତାର ବ୍ୟାସାର୍ଦ୍ଧ ଦେଇଛି, ଆଉ କଣ ଦେଇଛି? ଡିଗ୍ରୀ ପୁରା ଥିଟାର ମୂଲ୍ୟ ଦେଇଛି। ସେଥିରେ ଆମେ କଣ କଲେ? ଯାତର ଭ୍ୟାଲୁ ପୁଟ୍ କଲେ, କରିକି ଆମେ ତା କ୍ଷେତ୍ରଫଳ ବାହାର କରିଦେଲେ। ସରିଲା ନା? ତାପରେ ଚାଲ ଉଦାହରଣ 14 ଦେଖିବା। ଉଦାହରଣ 14 ଅଛି, କୌଣସି ବୃତ୍ତର ବ୍ୟାସାର୍ଦ୍ଧ 30 ସେମି ଏବଂ ଏହାର ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ 18 ହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। କଣ ଦେଲା? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 30। ଇଏ ହଉଛି ଗୋଟେ ବୃତ୍ତ, ବ୍ୟାସାର୍ଦ୍ଧ 30 ନାଇଁ, 30। ଆଉ କଣ ଦେଇଛି? ଚାପ ଅଛି 18। ବାସ୍, ଏତିକି ଜିନିଷ। ପୁରା କ୍ଷେତ୍ରଫଳ କେତେ ପଚାରିଛି। ସହଜ ପ୍ରଶ୍ନ, ପୁରା ପୁରା ସହଜ ଅଛି। ତ ଆନ୍ସର ଲେଖ। ବୃତ୍ତକଳା କ୍ଷେତ୍ରଫଳ ଯୋଗୁଁ କଣ formula? Half into L into R। ଚାପ ଦେଇଛି, ବ୍ୟାସାର୍ଦ୍ଧ ଦେଇଛି, ଡାଇରେକ୍ଟ ହାଫ ସହ ଗୁଣନ କରିଦବ। ତାହେଲେ ହାଫ ଲେଖ, ଏଲ୍ କେତେ? ଏଲ୍ ହଉଛି 18। ଆର୍ କେତେ? ଆର୍ ହଉଛି 30। ତ 2କୁ 18 କଟିଲେ କେତେ? 9। 30 9 କେତେ ଆସିବ? 270। 270 ବର୍ଗ ସେମି। ଇଏ ହଉଛି ତମ ବୃତ୍ତକଳାର କ୍ଷେତ୍ରଫଳ, 270 ବର୍ଗ ସେମି। ଠିକ ଅଛି। ତ ସରିଛି ଆମର କଣ? ଉଦାହରଣ 14 ସରିଲା। ତାପରେ ଆମେ ଉଦାହରଣ 15 ଡିସ୍କସନ କରିବା। ବର୍ତ୍ତମାନ ଏକ୍ଜାମ୍ପଲ 15 ଡିସ୍କସ କରିବା। କ୍ୱେଶ୍ଚନ ଦେଖ, ବହୁତ ସହଜ ପ୍ରଶ୍ନ ଅଛି ଏଇଟା। ଗୋଟେ ବୃତ୍ତ ଓ ଏହାର ଏକ ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 985 ତା ସହିତ 1400 ଏତିକି ଅଛି। ତାହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ପଚାରିଛି। ତ ସେ ଦେଇଛି କଣ? ବୃତ୍ତ ଦେଲା, ହେଲା। ସେ ବୃତ୍ତର ଫାଷ୍ଟ କ୍ଷେତ୍ରଫଳ ଦେଇଛି 9856। ତ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଅଛି ପାଇ ଆର୍ ସ୍କୋୟାର। ଲେଖିଦିଅ, pi r square is equal to 9856। ପାଇର ମୂଲ୍ୟ 22/7 କହିଛି। ତ ଲେଖ, ଇମ୍ପ୍ଲାଇଜ 22/7 ଗୁଣନ r square is equal to 9856 implies r square is equal to 9856 into 22/7 ହେଲା, ଏପଟେ 7/22 ହେଇଯିବ। 11 ଦୁଗୁଣେ 22, 11 ଅଷ୍ଟା 88। ଠିକ ଅଛି। ତାପରେ ଏଟା 56 ଅଛି ନାଇଁ କି? 11 ଅଷ୍ଟା 88, ତାପରେ 105, ରାଇଟ୍। 11 ନୂଆ 99, ଦେନ୍ 66, ତ 1166। ଏଗେନ୍ ଦୁଇରେ କାଟ। ଦୁଇରେ କାଟିଲେ କଣ ଆସିବ? 2 ଚୌକ 8, 2 ଚୌକ 8, 2 ଅଷ୍ଟା 16, 448 ଗୁଣନ 7 ଆସୁଛି।
Implies r square is equal to 448 ଆମେ କ'ଣ ଲେଖିପାରିବା? 448 ଆମେ ଲେଖିପାରିବା 8 ଗୁଣନ 8 ଗୁଣନ 7 ହେଲା। 8 64, 64 କି 7 ଗୁଣନ କଲେ 448 ମିଳିବ। ପୁଣି 7 ଅଛି ତ ଗୁଣନ 7 ଲେଖ, right? Implies r is equal to କେତେ ଆସିବ? 2ଟା 8 ଗୋଟେ 8 ଯିବ, 2ଟା 7ରୁ ଗୋଟେ 7, ତାର ସହିତ କେତେ? 56 ମିଟର ନା ସେମି ଅଛି? ସେମି ଅଛି ତ ଲେଖିଦିଅ 56 ସେଣ୍ଟିମିଟର। ଏଇଟା କ'ଣ ଆସିଲା? ବୃତ୍ତର ବ୍ୟାସାର୍ଦ୍ଧ ଆସିଲା। ବୃତ୍ତର ବ୍ୟାସାର୍ଦ୍ଧ ବର୍ତ୍ତମାନ କେତେ ଆସୁଛି ପିଲାମାନେ? ନା 56। ସେ କ୍ୱେଶ୍ଚନ ପଚାରିଛି କି ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ପଚାରିଛି। ତ ସେ ବୃତ୍ତକଳାର ଯୋଉ ଏଇଟା ବୃତ୍ତକଳା ଦେଖୁନ କି, ବୃତ୍ତକଳାର କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ ଦେଲା କେତେ? 1400। ଆଉ ବ୍ୟାସାର୍ଦ୍ଧ ଦେଇଦେଲା, ପଚାରିଲା ଚାପ କେତେ? ଡାଇରେକ୍ଟ ଫର୍ମୁଲା ପକାଅ। ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ ଇଣ୍ଟୁ ଚାପ ଗୁଣନ ବ୍ୟାସାର୍ଦ୍ଧ, half into L into R is equal to half into L କେତେ ଆସିବ? ଏଲ୍ କେତେ ସେ ଦେଇନି, ସେ ପଚାରିଛି ଏଲ୍, ତମେ ତାକୁ ସେମିତି ଲେଖିଦିଅ। ଇଣ୍ଟୁ ଆର୍ ବ୍ୟାସାର୍ଦ୍ଧ କେତେ ଆସିଲା ଆମର? 56 ଆସିଛି, 56 ଆସିଛି। Is equal to କେତେ ପକେଇବା ଆମେ? 1400। ଇମ୍ପ୍ଲାଇଜ ଏଠି ଏଲ୍ ଲେଖ, 2 କି 56 କଟିଲେ କେତେ ଆସିବ? 28 ଆସିବ, ହେଲା। L into 28 is equal to 1400। L is equal କେତେ ହବ ନା 1400 ବାଇ 28। ଆକୁ କାଟ, 14 100 ଗୁଣିଲେ କେତେ? 1400 ବାଇ 14 ଦୁଗୁଣ 28, 100 ବାଇ 2 ମାନେ କେତେ? 50। ତ ଏଲ୍ ର ଦୈର୍ଘ୍ୟ କେତେ ଆସିଲା? 50 ସେମି ଆସିଲା। ଲେଖିଦବ ଦେରଫୋର ଚାପ ଦୈର୍ଘ୍ୟ is equal to କେତେ? ଦେରଫୋର ଚାପ ଦୈର୍ଘ୍ୟ କେତେ ଆସୁଛି ଆମର? 50 ସେଣ୍ଟିମିଟର। ସରିଲା ନା? ଚାପ ଦୈର୍ଘ୍ୟ ପଚାରିଥିଲା, ପଳେଇ ଆସିଲା ଆନ୍ସର। ତାପରେ ଚାଲ ଯିବା ଉଦାହରଣ 16। ଉଦାହରଣ 16 କ'ଣ କ୍ୱେଶ୍ଚନ ଅଛି? ଗୋଟେ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ 726। ଏହାର ଗୋଟେ କଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରିପାରେ। ଚେନ୍ର ଦୈର୍ଘ୍ୟ ଆସନ୍ନ ସେମି କେତେ ନିର୍ଣ୍ଣୟ କର। କ'ଣ ଦେଇଛି କ୍ୱେଶ୍ଚନ ଭଲସେ ବୁଝ, କ୍ୱେଶ୍ଚନ ବୁଝିଲେ ଯାଇକି ତମକୁ ଆନ୍ସର ଜଣା ପଡିବ। ତ କ୍ୱେଶ୍ଚନ ଫାଷ୍ଟ ବୁଝ। ଗୋଟେ ସମବାହୁ ତ୍ରିଭୁଜ ଅଛି ପିଲାମାନେ, କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ ଅଛି, ତାର ଗୋଟେ କୋଣରେ ଏଠି ଚେନ୍ ଦ୍ୱାରା ଗୋଟେ ଘୋଡ଼ାକୁ ବନ୍ଧା ଯାଇଛି, ହେଲା। ସେ ଘୋଡ଼ା କ'ଣ କରୁଛି? ତ୍ରିଭୁଜର କ୍ଷେତ୍ରଫଳ ଯେତିକି ତାର ଅଧା ସ୍ଥାନରେ ଚରି ପାରୁଛି। ତା ଅଧା ସ୍ଥାନ ମାନେ ନେଇଯିବ, ମନେକର ଏତିକି, ଏଇଟା ତାର ଅଧା, ମନେକର ଏଇଟା ତା ଅଧା। ତାକୁ ଚେନ୍ରେ ଏମିତି ବନ୍ଧା ଯାଇଛି, ସେ ଘୋଡ଼ାକୁ ଚେନ୍ରେ ଏ ପ୍ରକାର ବନ୍ଧା ଯାଇଛି, ଏତେ ଦୂର ଏତେ ଲମ୍ବା ଚେନ୍ଟା ଅଛି। ତାହେଲେ ଏଠି ଅଛି ଖୁଣ୍ଟ ଅଛି ଯୋଉଟା କି ଚେନ୍ଟା ବନ୍ଧା ହବ, ଏଠି ଘୋଡ଼ାଟା ଅଛି, ଘୋଡ଼ା ଏମିତି ବୁଲୁଛି ଏଠି ଧୀରେ। ଆଉ କଣ ଏଇଟା ହେଇପାରିବ କି? ହେଇପାରିବନି, କାରଣ ଚେନ୍ର ଦୈର୍ଘ୍ୟ ଯେତିକି ସେଇ ମାପରେ ଏକା ଘୋଡ଼ା ଏମିତି ଟପ୍ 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 କରିଯିବ, ଟପ୍ ଟପ୍ କରି ଆସିବ, ଆଉ ଅଧିକ ଯାଇପାରିବନି। ଆଉ ଇଆଡ଼େ ହେଇପାରିବ କି? ଆଉ ହେଇପାରିବନି। ତା ଭିତର ଜାଗାରେ ବୁଲି ପାରିବ କିନ୍ତୁ ତାଠୁ ବାହାରୁ ଆଇପାରିବନି। କାହିଁ ହେଇପାରିବନି? କାହିଁକିନା ଚେନ୍ର ଦୈର୍ଘ୍ୟ ଏତିକି ହେଇଥିବ, ଚେନ୍ ଦୈର୍ଘ୍ୟଟା ଏତିକି ଏତିକି ହେଲା, ତେଣୁ ସେଇ ମାପ ଅନୁସାରେ ହିଁ ସେ ଘୋଡ଼ା ବୁଲି ପାରିବ। ବୁଝା ପଡ଼ିଲା? ତ ଏଇ ଯୋଉ କ୍ଷେତ୍ରଫଳଟା କେତେ? ଏଇ କ୍ଷେତ୍ରଫଳଟା ଅଛି ପୁରା ସମବାହୁ ତ୍ରିଭୁଜର ଅଧା। ଏଇଟା ଆମେ କେମିତି ଜାଣିଲେ? କାହିଁକିନା ସେ କ୍ୱେଶ୍ଚନରେ ଦେଇଛି, ସେ କ୍ୱେଶ୍ଚନରେ ଦେଇଛି କି ତ୍ରିଭୁଜର ଅର୍ଦ୍ଧ ପରିମାଣ ସ୍ଥାନରେ ଚରି ପାରୁଛି ଘୋଡ଼ାଟା, ପୁରା ତ୍ରିଭୁଜ ଯେତିକି କ୍ଷେତ୍ରଫଳ ତାର ଅଧାରେ ହିଁ ସେ ଘୋଡ଼ା ଚରି ପାରୁଛି। ବୁଝା ପଡୁଛି? ତାହେଲେ ଆର କ୍ଷେତ୍ରଫଳ କେତେ ଆସିବ? ପୁରା ତ୍ରିଭୁଜର କ୍ଷେତ୍ରଫଳ ସେ ଦେଇଛି 726। ବୁଝିପାରିଲ? ପୁରା ତ୍ରିଭୁଜର କ୍ଷେତ୍ରଫଳ କେତେ? 726। ତାହେଲେ ଏଇ ଯୋଉ ବୃତ୍ତକଳା ଅଛି ଆର କ୍ଷେତ୍ରଫଳ କେତେ ଆସିବ? ଏଇଟା ଗୋଟେ ବୃତ୍ତକଳା ନା, ଏଇଟା ଗୋଟେ ବୃତ୍ତକଳା, ତେଣୁ ବୃତ୍ତକଳା କ୍ଷେତ୍ରଫଳ କେତେ ଆସିବ? 726ର ଅଧା ହେଇଯିବ। ତେଣୁ ତମେ ନାଁ ଦେଇପାରିବ, ହେଲା। ତମେ ଏବିସି ଲେଖ, ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to 726 ବର୍ଗ ମିଟର। ତାପରେ ଦେଇପାରିବ AXY, ହେଲା, AXY ବୃତ୍ତକଳାର କ୍ଷେତ୍ରଫଳ, XY ଲେଖ ବା AXBY ଏମିତି ନାଁ ଦିଅ, ଚଳିବ, କିଛି ଅସୁବିଧା ନାହିଁ। ଲେଖିପାରିବ AXY ବୃତ୍ତକଳାର କ୍ଷେତ୍ରଫଳ is equal to କ'ଣ ଆସିବ? ତ୍ରିଭୁଜର କ୍ଷେତ୍ରଫଳର ଅଧା କରିଦେବ, ମାନେ 726 ବାଇ 2 କରିଦେବ, ତାହେଲେ କେତେ ଆସିବ? 2 ତିରିକି 6, 2 ଶହ 12, 2 ତିରିକି 6, 363। ବୁଝା ପଡ଼ିଲା? 363 ବର୍ଗ ମିଟର, ବର୍ଗ ମିଟର। ଏଇଟା ହଉଛି କ'ଣ? 363 ବର୍ଗ ମିଟର ହଉଛି ବୃତ୍ତକଳାର କ୍ଷେତ୍ରଫଳ। ଏତିକି କ୍ଲିୟର ସମସ୍ତେ? ତାପରେ ଆମେ ଚାଲ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକେଇବା। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କର, ଯେହେତୁ ଏଇଟା ହଉଛି ଗୋଟେ ସମବାହୁ ତ୍ରିଭୁଜ, ଏଇ କୋଣଟା କେତେ ଆସିବ? ଏଇଟା 60 ଆସିବ। ତାମାନେ ବୃତ୍ତକଳାର ଡିଗ୍ରୀ ପରିମାପ ଥିଟାର ମୂଲ୍ୟ 60। ଲେଖିଦବ ବୃତ୍ତକଳାର ଡିଗ୍ରୀ ପରିମାପ। ଗୋଟେ ସେକେଣ୍ଡ, ମୋର ଫୋନ ଆସିଲା ଗୋଟେ। କ'ଣ ଲେଖିବା ଆମେ କୁହ? ବୃତ୍ତକଳାର ଡିଗ୍ରୀ ମାପ ଲେଖିଦେବା, ହେଲା। ବୃତ୍ତକଳାର ଡିଗ୍ରୀ ପରିମାପ ଥିଟା is equal 60 ଲେଖିବ, ଥିଟା is equal 60 ଲେଖିବ। ତାପରେ ଆକୁ ଆମେ କ'ଣ ଆର୍ ନେଇଯିବା, ହେଲା। ଏଇଟା ବୃତ୍ତକଳାର ବ୍ୟାସାର୍ଦ୍ଧ ନା, ଆକୁ ଆମେ ଆର୍ ନେଇଯିବା। ତାପରେ ଲେଖିବ ବୃତ୍ତକଳାର କ୍ଷେତ୍ରଫଳ is equal to formula କ'ଣ? ଫର୍ମୁଲା ହଉଛି ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର।
ଏଇ ଯୋଉ ବୃତ୍ତକଳା ତାର କ୍ଷେତ୍ରଫଳ ଫର୍ମୁଲା ହଉଛି ଥିଟା ବାଇ 360 ଗୁଣନ ପାଇ ଆର ସ୍କୋୟାର is equal theta କେତେ? ଥିଟାର ମୂଲ୍ୟ 60 ଡିଗ୍ରୀ, ତେଣୁ 60 ପକ ବାଇ 360 ପକ ଗୁଣନ ପାଇର ମୂଲ୍ୟ କେତେ ପକେଇବା? 22 ବାଇ 7 ଗୁଣନ ଆର ସ୍କୋୟାର ଲେଖ। ଏବଂ ଏଇଟା କାହା ସହିତ ସମାନ ହେଇଯିବ? ଏଇଟା ସମାନ ହେଇଯିବ 363। କଣ ପାଇଁ ସମାନ ହେଲା 363 ସହିତ? କାହିଁକିନା ଆର କ୍ଷେତ୍ରଫଳ ପୁରାଟା ହଉଛି 726, ତେଣୁ ଅଧା କେତେ ହେଇଯିବ? 363 ହେଇଯିବ। ଯେ ସେ ଅଧାର କଣ? ଏଇଟା ହଉଛି ବୃତ୍ତକଳାର କ୍ଷେତ୍ରଫଳ, ରାଇଟ୍? ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଆମେ ସୂତ୍ର ପକେଇଲେ, ଏପଟେ ତାର ମୂଲ୍ୟ ପକେଇଦେଲେ, ଆକୁ ସମାଧାନ କଲେ ଆମର ଆର ପଳେଇ ଆସିବ, ଆଉ କିଛି ନାହିଁ, ପୁରା ସିମ୍ପଲ ଜିନିଷ। ଦେଖ, 60 ସୁଖ 360, 6କୁ 22 କଟିବ କି? କଟିବ କି? କୋଉଥିରେ କଟିବ ଆମର? ଏଇବ ଦୁଇରେ କାଟ, 2 ତିରିକି 6 11। ତାପରେ 11 363 ଆମେ କାଟି ପାରିବା ଯୋଉ ସାଇଡ୍। ଦେଖ, 11 କେ 11, 11 ତିରି 33, 11 11 ତିରି 33, ସରିଲା। ତ ଏଠି ଆଉ କଣ ଅଛି ଆମର? 7 21 ଅଛି, ଆର ସ୍କୋୟାର ଅଛି। ତ r square by 21 is equal ଏପଟେ କଣ ଅଛି? 33 ଅଛି। R square is equal to 33 into 21 is equal to କେତେ? 21 ତିରିକି 63, 3 କି 6, 21 ତିରି 63 6, 63 6 69, 693, ରାଇଟ୍? କେତେ ଆସିଲା ଆମର ଏଇଟା? 693 ଆସିଲା। ତାପରେ ଆମେ କଣ କରିବା? ଆର ବାହାର କରିବା। ଆର is equal କଣ ଆସିବ? 693 ର ବର୍ଗମୂଳ। 693 ର ବର୍ଗମୂଳ କେତେ? ଚଲ ରଫରେ କରିବା। 693, ଏପଟୁ ଦିଟା, ଏପଟୁ ଦିଟା ଦିଅ, ଏପଟୁ ଗୋଟେ ରହିବ। ତ ଫାର୍ଷ୍ଟ ଆମେ କୋଉଥିରେ କରିବା? 6 ନା 2ରେ ନେବା। 2 ଦୁଗୁଣେ 4, 6ରୁ 4 ଗଲେ 2, ତାପରେ ଓହ୍ଲିବ ପୁଣି 93 ଓହ୍ଲିବ। ତ ନେକ୍ସଟ କଣ କରିବା କହିଲ? 2 2 4, ଏଠି କେତେ ପକେଇବା, ଏଠି କେତେ ପକେଇବା କହିଲେ 293 କିମ୍ବା ତାର ପାଖାପାଖି ସଂଖ୍ୟା ମିଳିବ। 25 5 ପକେଇଲେ କେତେ ଆସିବ? 45 ପଞ୍ଚା, 293 ବହୁତ ସାନ ହେଇଯାଉଛି। 6 ପକ, 6 ପକ, 6 ପକ, 6 ଛକ 36, 6 ରଖି 3, 6 ଚଉକ 24, 3 27। ଓକେ, କେତେ ବଳିବ ବର୍ତ୍ତମାନ? 13ରୁ 6 ଗଲେ ତ 7 ରହିବ ନାଇଁ? 13ରୁ 6 ଗଲେ 7, ଏଠି କେତେ ଅଛି? 8, 8ରୁ 7 ଗଲେ 1, ବାସ୍ 1 7, ଆଉ କିଛି ନାହିଁ, ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ଦଶମିକ ପକେଇବା। ଦଶମିକ ପକେଇଲେ ଆମର 2ଟା ଶୂନ ପଡ଼ିବ ଗୋଟେ ଥର, ହେଲା। ଦଶମିକ ପକେଇଲେ ମାନେ ତଳେ 2ଟା ଶୂନ ପଡ଼ିବ, କାହିଁକିନା ବର୍ଗମୂଳ ବାହାର କରୁଛନ୍ତି ନା, ଦଶମିକ ପକେଇଲେ ମାନେ 2ଟା ଶୂନ ପଡ଼ିବ। ଯଦି ଶୂନ ରହିଯାନ୍ତା ତାହେଲେ ଆମେ ଦଶମିକ ପକେଇ ନଥାନ୍ତେ, କିନ୍ତୁ ଶୂନ ନାହିଁ ନା, ତେଣୁ ଆମେ କଣ ଦଶମିକ ପକେଇକି 2ଟା ଶୂନ ଲେଖିବାକୁ ପଡ଼ିବ, ହେଲା। ଆଉ ଦଶମିକ ସ୍ଥାନ ବାହାର କରିବା ବର୍ତ୍ତମାନ ଆମେ। ତାପରେ 46ରେ 6 ମିଶ, 46 କେତେ? 52। ଲେଖ, ଏଠି କୋଉ ସଂଖ୍ୟା ପକେଇବ? ଏଠି ବି ସେଟା ପକେଇବ, ପକେଇଲେ ଏଇ ସଂଖ୍ୟା କିମ୍ବା ତା ପାଖାପାଖି ସଂଖ୍ୟା ମିଳିବ, ତାର ଟିକେ ସାନ ପାଖ ସଂଖ୍ୟା ମିଳିବ। ନା ମୁଁ 3 ପକେଇବି। 3 ପକେଇଲେ ମତେ କେତେ ମିଳିବ? 3 ତିରିକି 9, 3 ଦୁଗୁଣେ 6, 3 ପଞ୍ଚା 15। ଯଦି ମୁଁ 4 ପକେଇଥାନ୍ତି ନା, ତାହେଲେ 4 ପଞ୍ଚା 20, 2000 ସମଥିଙ୍ଗ ଆସିଥାନ୍ତା। ଏଟା 1700 ଅଛି, ତ ଆମେ କଣ 3 ପକେଇଲେ। ତ ବର୍ତ୍ତମାନ କିଛି ଗୋଟେ ଆସିବ, ସେ ଯାହା ବି ଆସୁ ଦଶମିକ ପରେ ଆମେ ଗୋଟେ ସ୍ଥାନ ନେଇଗଲେ। ସେ କହିছে ଆସନ୍ନ ମାନ ନିର୍ଣ୍ଣୟ ପରେ ଆମେ କଣ କଲେ? ଦଶମିକ ପରେ ଗୋଟେ ସ୍ଥାନ ନେଇଗଲେ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତ 26.3 ଆସିଲା ଆ ବର୍ଗମୂଳ କେତେ ଆସିଲା? 26.3। ତ ଲେଖିଦବ 26.3 ପ୍ରାୟ, ହେଲା, ପ୍ରାୟ ଲେଖିଦବ, କାରଣ ଏକ୍ଜାକ୍ଟ ମୂଲ୍ୟ ନାହିଁ ନା 26.3 ନା, ତାପରେ ବି ଆହୁରି ଆସିବ। କିନ୍ତୁ ଆମେ କଣ ଲେଖିଲେ? 26.3 ପ୍ରାୟ ବୋଲି ଲେଖିଦେଲେ। ତ ଆର ଆସିଲେ ଏତିକି। ଆର ମାନେ କଣ? ଆର ମାନେ ହଉଛି ଏଇଠୁ ଏତିକି ଦୈର୍ଘ୍ୟଟା, ଏଟା ଯୋଉଟା କି ଚେନ୍ର ଦୈର୍ଘ୍ୟ। ଚେନ୍ଟା ଏଠି ଲଗା ହେଇଛନ୍ତି, ବାଡି ଅଛି, ସେଠି ଚେନ୍ ବନ୍ଧା ହେଇଛି, ସେ ଚେନ୍ଟା ଏମିତି ଲମ୍ବା ଅଛି, ଏଟା ଘୋଡ଼ା ଏମିତି ବୁଲି ପାରୁଛି, ବୁଝିପାରୁଛ? ଏଇ ଅଞ୍ଚଳଟା ଘୋଡ଼ା ବୁଲି ପାରିବ, ତାଠୁ ଆଉ ସିଆଡ଼େ ବୁଲି ପାରିବନି। ତେଣୁ ବର୍ତ୍ତମାନ ଆମେ ଚେନ୍ର ଦୈର୍ଘ୍ୟ ଯୋଉଟା କି ସେଇ ବୃତ୍ତକଳାର ବ୍ୟାସାର୍ଦ୍ଧ ସେଟା ଆମେ ଦେଲେ। ଆର ମୂଲ୍ୟ କେତେ ଆସିଲା? ଆର ମୂଲ୍ୟ କେତେ ଆସିଛି? ଆର ମୂଲ୍ୟ ହଉଛି 26.3। ଏଟା ସେମି ନା ମିଟର କହିଛି? ମିଟର କହିଛି ବୋଧେ। ହଁ, ୟେସ୍, ମିଟର କହିଛି। ତ ଲେଖିଦବ 26.3 ମିଟର ପ୍ରାୟ ବୋଲି ଲେଖିଦବ। ତ ଏଇଟା ହଉଛି ତମର ଉଦାହରଣ 16। ପୁଣି ଥରେ କହିଦଉଛି, ଟିକେ ଧ୍ୟାନର ସହ ବୁଝିଦିଅ। ସେ କ୍ୱେଶ୍ଚନ ଦେଇଛି, ଗୋଟେ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରେ ଗୋଟେ ଘୋଡ଼ାକୁ ବନ୍ଧା ହେଇଛି ଚେନ୍ ଦ୍ୱାରା, ହେଲା। ଆଉ କେତେ ସ୍ଥାନ ସେ ବୁଲି ପାରିବ ସେ ଘୋଡ଼ା? ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ତା ଅଧା ସ୍ଥାନ ବୁଲିବ। ପୁରା କ୍ଷେତ୍ରଫଳ 726, ତା ଅଧା ହେଇଯିବ କେତେ? 363 ଆସିଲା, ରାଇଟ୍? ହେଲେ ଏଇଟା ହଉଛି ଆମର ଗୋଟେ ବୃତ୍ତ କଳା, ଏ ତାର ବ୍ୟାସାର୍ଦ୍ଧ, ଏଟା ତାର କୋଣ। କୋଣ 60 କାହିଁକି ଆସିଲା? କାହିଁକି ଏଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ତିନିଟା କୋଣ 60 60 60, ତେଣୁ ଏ କୋଣଟା ଆସିଲା 60, ଠିକ ଅଛି। ତ ଆମେ କୋଣ ଜାଣିଲେ, ବ୍ୟାସାର୍ଦ୍ଧ ଆର ନେଇଗଲେ ତାକୁ, ତାପରେ ସୂତ୍ର ପକେଇଦବା। ସୂତ୍ର କଣ ବୃତ୍ତକଳାର? ଥିଟା ବାଇ 360 ଗୁଣ ପାଇ ଆର ସ୍କୋୟାର। ତ ସୂତ୍ର ପକେଇକି ଆର ମୂଲ୍ୟ ଆମେ କେତେ ନେଲେ? ପୁରା କ୍ଷେତ୍ରଫଳ କେତେ ଆସୁଛି ଆମର? 363 ଆସୁଛି। ତେଣୁ ଏଥିରେ ଆମେ କଣ ଆର ବାହାର କରିଦେଲେ। ଆର କେତେ ଆସିଲା? 6 ସ୍ଥାନର ବର୍ଗମୂଳ, ଯୋଉଟାକି ଆସିଲା 26.3 ମିଟର ପ୍ରାୟ। ବାସ୍ ସେତିକି ଜିନିଷ ଦେଖିବା। ଦେରଫୋର ଚେନ୍ର ଦୈର୍ଘ୍ୟ is equal 26.3 metre ପାଖାପାଖି ବା ପ୍ରାୟ, ବାସ୍। ତାପରେ ଲାଷ୍ଟ ଏକ୍ସାମ୍ପଲ, ଉଦାହରଣ 17। ଏକ ବୃତ୍ତର ବ୍ୟାସାର୍ଦ୍ଧ 28, ଏହାର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡ, ବୃତ୍ତଖଣ୍ଡ ମାନେ ଏଇଟା ହଉଛି ବୃତ୍ତଖଣ୍ଡଟା, ସେ କେନ୍ଦ୍ରରେ ସମାନ 90 ଡିଗ୍ରୀ କୋଣ କରୁଛି। କେତେ? 90 ଡିଗ୍ରୀ ହେଲା। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପଚାରିଛି। ତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଁ ମୁଁ ତୁମକୁ କଣ କହିଛି? ପୁରା ବୃତ୍ତକଳାର କ୍ଷେତ୍ରଫଳରୁ ଏ ତ୍ରିଭୁଜ କ୍ଷେତ୍ରଫଳ ମାଇନସ୍ କରିଦେବା, ଆଉ ଏତିକି ରହିବ ନା, ବୃତ୍ତଖଣ୍ଡ ବଳିବ। ତାହେଲେ ବର୍ତ୍ତମାନ କଣ କରିବା? ଆକୁ ନାଁ ଦିଅ OAXB ଦେଇଦିଅ, ହେଲା, OXB ଦେଇଦିଅ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 28, ତାମାନେ ଏଇଟା 28 ଏବଂ ଏଇଟା ମଧ୍ୟ କେତେ ଆସିବ ତମର? 28 ଆସିବ। ଠିକ ଅଛି। ଆଉ କଣ ଦେଇଛି କି? ଆଉ କିଛି ଦେଇନି ସେ। ତ ଫାର୍ଷ୍ଟ ହେଲା ଆମେ ଚାପ ଦୈର୍ଘ୍ୟ ବାହାର କରିବା। ବର୍ତ୍ତମାନ ଚାପ ଦୈର୍ଘ୍ୟ ବାହାର କରିବା। ଲେଖିଦିଅ କି ବୃତ୍ତର ଚାପର ଦୈର୍ଘ୍ୟ ବା XB ଚାପର ଦୈର୍ଘ୍ୟ ଯାହା ବି ଲେଖ। ତ ଚାପ କେତେ? ଏଲ୍ is କେତେ ଆସିବ? ଥିଟା ବାଇ 180 ଗୁଣନ ପାଇ ଆର୍। ଏଇଟା ଚାପ ଦୈର୍ଘ୍ୟ। ଥିଟା କେତେ? ଥିଟା ଅଛି 90 ଡିଗ୍ରୀ, କାହିଁକିନା ସେଟା ସମକୋଣ ବୋଲି କହିଛି କ୍ୱେଶ୍ଚନ, 90 ଡିଗ୍ରୀ। ତ 90 ବାଇ 180 ଗୁଣନ ପାଇର ମୂଲ୍ୟ କେତେ? 22 ବାଇ 7 ଗୁଣନ ଆର୍ କେତେ? ଆର୍ ହଉଛି 28, ଆର୍ ହେଲା 28। 7 1 7, 7 ଚଉକ 28। ତାପରେ 90 ଏକ 90, 90 ଦୁଗୁଣେ 180, 2 11, 11 ଚଉକ କେତେ ଆସିଲା? 44, 11 ଚଉକ 44। ତ ଏଲ୍ କେତେ ଆସୁଛି ଆମର ଏଟା? ଏଲ୍ କେତେ ଆସିଲା? 44 ଆସିଲା। ଠିକ ଅଛି ନା? ୱାନ୍ ସେକେଣ୍ଡ କ୍ରସ୍ ଚେକ୍ କରିଦେବା। 7 ଚଉକ 28, 2କୁ 11, ଆଉ କଣ କଟୁଛି? ଆଉ କିଛି ନାହିଁ। ଠିକ ଅଛି, କରେକ୍ଟ ଅଛି, 44 ହେଲା। ତାପରେ ଆମେ କଣ କରିବା? ପୁରା ବୃତ୍ତ କଳାର କ୍ଷେତ୍ରଫଳ ଚାଲ ବାହାର କରିବା। ପୁରା ବୃତ୍ତକଳା କ୍ଷେତ୍ରଫଳ, ବୃତ୍ତକଳା କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ ଅଛି? Half into L into R is equal to half into L ମାନେ କେତେ? ଏଲ୍ ହଉଛି 44 ଇଣ୍ଟୁ ଆର୍ କେତେ? ଆର୍ ହଉଛି 28, ରାଇଟ୍? ତ 1 ବାଇ 2 ଇଣ୍ଟୁ 4, ଆଉ 2 କଣ ଲେଖୁଛ? କାଟ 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 ଏଟାକୁ। 2 କେ 2 22, ତ 22 ଗୁଣ 28 ରହିଲା। 22 ଗୁଣ 28 ମାନେ କେତେ? 28 ଦୁଣେ 56, 6 ରଖି 5, 28 ଦୁଣେ 56, 56 5 61, ତ 616, 616 ବର୍ଗ ସେମି ହେଲା, 616 ବର୍ଗ ସେମି। ଏଟା କଣଟା? ଏଟା ହଉଛି ପୁରା ବୃତ୍ତକଳା କ୍ଷେତ୍ରଫଳ ଏତିକି ଆସିଲା, ହାଫ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍ ପକେଇଲେ। ତାପରେ ଆମେ କଣ କରିବା? ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। କେମିତି ବାହାରିବ କହିଲ ନା, ତ୍ରିଭୁଜର ଦେଖ, ଏଇଟା ହଉଛି ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ହାଫ ଇଣ୍ଟୁ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ସେଥିରେ ଗୁଣ କରିଦେବ ଆଉ ହେଲା। ତ କଣ ଆସିବ? Half into 28 into 28 କର କଲେ 2 କି 14 କଟିଲେ 28, ତ 14 ଗୁଣ 28, 6 ଦଶଟା 112, 2 ରଖି 1, 14 ଦୁଣ 28, 28ରେ 11 ମିଶିଲେ କେତେ ଆସିବ? 39, 392 ବର୍ଗ ସେମି। ଲାଷ୍ଟ କଣ କରିବା? ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। କେମିତି ଆସିବ ବୃତ୍ତଖଣ୍ଡ କ୍ଷେତ୍ରଫଳ? ନା ଲେଖିଦବ, ଦେରଫର ବୃତ୍ତଖଣ୍ଡ କ୍ଷେତ୍ରଫଳ is equal to କଣ ସୂତ୍ର ପକେଇବ ନା ଲେଖି ପୁରା ବୃତ୍ତ କଳାର କ୍ଷେତ୍ରଫଳ ମାଇନସ ତ୍ରିଭୁଜର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ କେତେ ଆସିଥିଲା? 616, ମାଇନସ ତ୍ରିଭୁଜ କ୍ଷେତ୍ରଫଳ କେତେ ଆସିଥିଲା? 392। ମାଇନସ କର, 6ରୁ 2 ଗଲେ 4, 11ରୁ 9 ଗଲେ 2, ଆଉ ରହିଲା 5 ଅଛି, 5ରୁ 3 ଗଲେ 2, ତ 224 ବର୍ଗ ସେମି। ଏଇଟା ହଉଛି ଆମର ଆନ୍ସର। କଣ 224 ଆସିଲା? ଏଇ ବୃତ୍ତଖଣ୍ଡ କ୍ଷେତ୍ରଫଳ ଆସିଲା 224। ବହୁତ ସହଜ ଥିଲା। ଫାର୍ଷ୍ଟ ଆମେ କଣ କଲେ? ବ୍ୟାସାର୍ଦ୍ଧ ଦେଇଛି, କେନ୍ଦ୍ରସ୍ଥ କୋଣ ଜାଣିଛନ୍ତି ଆଉ ଡିଗ୍ରୀ ପରିମାପ ଜାଣିଛନ୍ତି, ଆମେ ଏଇଟା ଆଣିଦେଲେ, ଏ ଚାପ ଆଣିଦେଲେ। ତ ଚାପ ଜାଣିଲ, ବ୍ୟାସାର୍ଦ୍ଧ ଜାଣିଲ, ପୁରା ବୃତ୍ତକଳା ସୂତ୍ର ପକେଇ ଦିଅ, half into L into R କଲେ 616 ଆସିଲା। ତାପରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କର। ଏଇଟା ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅଛି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତେଣୁ half into 28 into 28 କେତେ ଆସିଲା ଆମର? 392 ଆସିଲା। ଦେନ୍ 616 ରୁ 392 ମାଇନସ୍ କଲେ ଆଉ କଣ ମିଳିବ ଆମକୁ? କେବଳ ଏଇଟା ମିଳିବ, ବାସ୍ ସରିଲା। ତ ପିଲାମାନେ, ବର୍ତ୍ତମାନ ଆମର 5B ର ଯାହା ଦରକାର ଥିଲା ବେସିକ କନସେପ୍ଟ ସବୁ ଫିନିଶ କରିଦେଇଛନ୍ତି। ବର୍ତ୍ତମାନ ତମମାନଙ୍କ କାମ ହେଲା ତମେ ଅନୁଶୀଳନୀ କରିବ। କିନ୍ତୁ ଭିଡ଼ିଓକୁ ସମାପ୍ତ କରିବା ପୂର୍ବରୁ ସମସ୍ତଙ୍କୁ କହିଦଉଛି, ଯେଉଁମାନେ କ୍ଲାସ୍ 10ରେ ପଢୁଛ ଏବଂ ବର୍ଷ ଯାକ ଆମମାନଙ୍କ ସହ ମିଶିକି ପଢିବା ପାଇଁ ଚାହୁଁଛ, ମୋ କ୍ଲାସରୁମ୍ ଟିମ୍ ସହିତ ମିଶିକି ପଢିବା ପାଇଁ ଚାହୁଁଛ, ତାହେଲେ ଏବେ ହିଁ ମୋ କ୍ଲାସରୁମ୍ ଆପ୍ ସମସ୍ତେ ଇନଷ୍ଟଲ୍ କର ଏବଂ କ୍ଲାସ୍ 10ର ଉତ୍କର୍ଷ ବେଚ୍କୁ ଜଏନ୍ କର। ସେଠି ତମମାନଙ୍କୁ ଓଡ଼ିଶାର ଏକ୍ସପର୍ଟ ଟିଚର ମାନେ ସବୁ ସବଜେକ୍ଟ ପଢେଇବେ। ପ୍ରତି ସପ୍ତାହରେ ତମମାନଙ୍କର ଟେଷ୍ଟ ହଉଛି। ତା ସହ ତମ ପାଇଁ ଟେଲିଗ୍ରାମ ଗ୍ରୁପ ଓପେନ୍ ହେଇଛି। ବହୁତ ମସ୍ତି କରି ବହୁତ ମଜାରେ ଆମମାନେ ଏଠି ପାଠ ପଢୁଛୁ। ତେଣୁ ଯେଉଁମାନେ ବି ଏଇ ମଜାର ଫାଇଦା ଉଠାଇବା ପାଇଁ ଚାହୁଁଛ, ଜଏନ୍ କରିପାରିବ ବିନ୍ଦାସରେ ମୋ କ୍ଲାସରୁମ୍ ଆପ୍ର ଉତ୍କର୍ଷ ବେଚ୍ରେ। ଗୋଟେ ନମ୍ବର କହୁଛି, ଏ ନମ୍ବର ତମମାନେ କଲ୍ କରି ଅଧିକ ଜାଣିପାରିବ। ନମ୍ବର ଅଛି କ'ଣ ସମସ୍ତେ ଜାଣିଛ, ପୁଣି ଥରେ କହିଦେଉଛି, 77063397। ଦେଖ, ଆମର ରେଡ୍ ବ୍ଲାକ୍ ନମ୍ବର ମିକ୍ସ ହେଇକି ଆସିଛି। ଏ ନମ୍ବରରେ କଲ୍ କର, ତମ କୋର୍ସ ବିଷୟରେ ଡିଟେଲ୍ସରେ କୁହାଯିବ। ହେଲା, ଚલો, ବର୍ତ୍ତମାନ ଟାଇମ୍ ହେଇଛି ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.